Hello learners, this is Satashree Panigrahi. Welcome back to this channel, Online High School Classes. ତ ଆମେ ପ୍ରିଭିୟସଲି ଡିସ୍କସ୍ କରିଥିଲେ ଆଟମିକ୍ ଷ୍ଟ୍ରକ୍ଚର ଉପରେ। ତ ଆଟମିକ୍ ଷ୍ଟ୍ରକ୍ଚର ଆମେ ବୋର୍ସ ଆଟମିକ୍ ମଡେଲ ଡିସ୍କସ୍ କରିଥିଲେ, ହଁ କି ନା? ତ ବୋର୍ସ ଆଟମିକ୍ ମଡେଲର କିଛି କିଛି ପାର୍ଟ ଆମର ରହିଯାଇଛି, ଯେଉଁଟାକି ଆମେ ଆଜି ଡିସ୍କସ୍ କରିବା। ସେଇ ପାର୍ଟ ରହିଲା କ'ଣ କ'ଣ? ଫର୍ଷ୍ଟ ତ ବୋର୍ସ ଆଟମିକ୍ ମଡେଲ ଯେତିକି ବି ଡିସ୍କସ୍ କରିଥିଲେ, ତାର ଗୋଟେ ପଏଣ୍ଟ ବହୁତ ଏଲାବୋରେଟ୍ କରିବାର ଅଛି, ସେ ପଏଣ୍ଟ ଆଗେ ବୁଝିବା। ତା ସହିତ ତାର ଡ୍ରବ୍ୟାକ୍ ଗୁଡ଼ାକ କ'ଣ କ'ଣ ଅଛି ସେଇଟା ବୁଝିବା। ଆଉ ରଦରଫୋର୍ଡଙ୍କର କ'ଣ କ'ଣ ଏମିତି ଡ୍ରବ୍ୟାକ୍ ଥିଲା, ଯେଉଁଟାକି ଆମର ବୋର୍ ସେଇଟାକୁ କ୍ଲିୟରିଫାଇ କରିଦେଇଥିଲେ, ସେଇଟା ଆମେ ଜାଣିବା। ମନେ ହେଲା? ତା ସହିତ ଆଉ କ'ଣ ବୁଝିବା ଆମେ? ତୋର ୱେଭ୍ କନସେପ୍ଟ ଗୋଟେ ବୁଝିବା କି ୱେଭ୍ କ'ଣ, କେମିତି, ମନେ ହେଲା? ତା ସହିତ ଆମେ ଜାଣିବା ଯେ ଆମର ବୋର୍ସ ଆଟମିକ୍ ମଡେଲର କ'ଣ କ'ଣ ବେନିଫିଟ୍ ଥିଲା। ତା ସହିତ ଆଉ କ'ଣ ବୁଝିବା? ଯେଉଁ ଅର୍ବିଟ୍ କନସେପ୍ଟ ଆମର ବୋର୍ସ କହିକି ଯାଇଥିଲେ, ଅର୍ବିଟ୍ କନସେପ୍ଟ କ'ଣ ଥିଲା, ଅର୍ବିଟ୍ କ'ଣ, କେମିତି ସିଚୁଏଟ୍ ହୁଅନ୍ତି ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ, ସେ ସବୁ କଥା ଆଜି ଟିକେ କ୍ଲାରିଫାଇ କରିବା, ହେଲା? ଅର୍ବିଟ୍ କ'ଣ କ'ଣ ଏମିତି ଯେଉଁ ଅର୍ବିଟ୍ ନାଁଟା ଯେଉଁ ଜଷ୍ଟିଫାଇ କରିକି ଗଲେ, ତାର କାମ କ'ଣ, ସେଗୁଡ଼ାକ ଆମେ ଜାଣିବା ଏଇଠି। ମନେ ନା ଏତିକି ବୁଝିପାରିଲେ ନା ବୁଝିପାରିଲେନି? ଯିବା ଆଗକୁ। ତ ଦେଖ, ତ ରହିଲା ତୁମର ବୋର୍ ଆଟମିକ୍ ମଡେଲରେ ଆମେ ପାଞ୍ଚଟା ପଷ୍ଟୁଲେଟ୍ସ ମେନଲି ଡିସ୍କସ୍ କରିଥିଲେ। 6 ନମ୍ବର ପଷ୍ଟୁଲେଟ୍ସ ମୁଁ କହିବି କହୁଥିଲି, କହିଦେଇଛି ଅଲରେଡ଼ି, ବଟ୍ ତାର ଟିକେ ବ୍ରିଫ୍ ଆଜି ଟିକେ ବୁଝିନେବା। ମନେ ହେଲା? ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଯେଉଁଟା ଥିଲା ଆମର Bohr's atomic model. Indirectly କହିବାକୁ ଗଲେ ବୋର୍ସ ଆଟମିକ୍ ମଡେଲକୁ ଆମେ ରଦରଫୋର୍ଡ ମଡେଲର ଗୋଟେ ମେରିଟ୍ ହିସାବରେ ଆମେ ନେଇପାରିବା। କାହିଁକି? ରଦରଫୋର୍ଡଙ୍କର ଯେଉଁ ଜଷ୍ଟିଫାଇ କରିସାରିଥିଲେ, କ'ଣ ଜଷ୍ଟିଫାଇ କରିଥିଲେ? ନ୍ୟୁକ୍ଲିୟସ୍ କରିଥିଲେ ନୁହଁ କି? ନ୍ୟୁକ୍ଲିୟସ୍ ରହିଲା ଆମର। ଇନଡାଇରେକ୍ଟଲି ଆମର ରଦରଫୋର୍ଡ କ'ଣ କହିକି ଗଲେ? ଇଏ ରହିଲା ଆମର ଆଟମ୍ଟା, ଯେଉଁଟାକି ସ୍ଫେରିକାଲ ବଡି ଗୋଟେ, ଯାହାର କି ସେଣ୍ଟରରେ ରହିଯାଇଛି ମୋର ପଜିଟିଭଲି ଚାର୍ଜ ମାସ୍, ଯେଉଁଟାକି ମୁଁ ନାଁ ଦେଇଦେଲି, ଇଏ ରହିଲା ମୋର ପଜିଟିଭଲି ଚାର୍ଜ ମାସ୍। ମ୍ୟାସିଭ୍ ମଧ୍ୟ କହିଥିଲେ। କାହିଁକି ମ୍ୟାସିଭ୍ କହିଥିଲେ? ବହୁତ ବଡ଼ ମାସ୍ଟା। କାହିଁକି ବଡ଼ ମାସ୍, ଟିକେ ଚିନ୍ତା କରିବା। ଆକୁ ଆସିକି ବାଡ଼େଇ ହେଇଥିଲେ କିଏ ରେ? ଆମର ଆଲଫା ପାର୍ଟିକଲ କି ନୁହଁ? ଆଲଫା ପାର୍ଟିକଲ ଆସିକି ୟାକୁ ବାଡ଼େଇ ହେଇଥିଲେ। ତ ଆଲଫା ପାର୍ଟିକଲ ଆମର କିଏ ଥିଲେ? Helium 2 positive charge, 4 AMU mass. ବୁଝୁଛେ ତ? 4 AMU ମାସ୍ ମାନେ 4 AMU ମାସ୍ ବାଡ଼େଇ ହେଲା ପରେ ବି ଘୁଞ୍ଚିନି ଜାଗାରୁ, ମନେ ଅଛି ତ? That means that is known as a massive, ମାନେ ତାର ଯେଉଁ ପାୱାରଟା, ତାର ଯେଉଁ ୱେଟ୍ଟା, ସେଇଟା ଅଧିକ compare to other element present in a atom. Atom ଭିତରେ ଯେଉଁ ଯେଉଁ ଅଦର ଏଲିମେଣ୍ଟ ଗୁଡ଼ାକ ପ୍ରେଜେଣ୍ଟ ଅଛନ୍ତି, ଏଣ୍ଟିଟିଜ୍ ଗୁଡ଼ାକ ଅଛନ୍ତି, ଯାହା ବି ସେ ଭିତରେ ଅଛନ୍ତି, ସେ ସବୁଠୁ ଅଧିକ ମାସ୍ କିଏ ନେଉଛି ତୁମର? ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ କି ଏଇଟା ମ୍ୟାସିଭ୍ ପଜିଟିଭ୍। ଇଏ ଥିଲା ମୋର ନ୍ୟୁକ୍ଲିୟସ୍, ଇଲେକ୍ଟ୍ରନ୍ ନୁହଁ, ଇଏ ରହିଲା ମୋର ନ୍ୟୁକ୍ଲିୟସ୍। ଇଲେକ୍ଟ୍ରନ୍ କିଏ ରହିଲା ତୁମର? ତା ଚାରିପଟେ ଯିଏ ରୋଟେଟ୍ କରୁଛି, ମାନେ ରିଭଲ୍ଭ କରୁଛି। ମନେ ହେଲା? ଏତିକି ବୁଝିଥିଲେ ଆମେ, ହଁ ନା ନାଇଁ? ତ ଇନଡାଇରେକ୍ଟଲି ତୁମର ଯେଉଁ କିଏ ଅଛନ୍ତି, ରଦରଫୋର୍ଡ ଅଛନ୍ତି, ସେ ଇନଡାଇରେକ୍ଟଲି କହିଥିଲେ କି ତୁମର ଯେଉଁ ଆଟମ୍ ଅଛି, ଆଟମ୍କୁ ଭାଙ୍ଗି ପାରିବା ଆମେ। ଭାଙ୍ଗି ପାରିବା ସହିତ ଇଏ ଗୋଟେ ସ୍ଫେରିକାଲ ବଡ଼ିଟେ, ସ୍ଫେରିକାଲ ବଡ଼ିର ଏଇ ଯେଉଁ ମଝିରେ ଅଛି, ସେଇଟାକୁ ନାଁ ଦେଇ ଦେଇଥିଲେ ସେ ନ୍ୟୁକ୍ଲିୟସ୍, ଠିକ୍ ଅଛି? ଆ ଚାରିପଟେ କ'ଣ କରୁଛି? ଇଲେକ୍ଟ୍ରନ୍ ରିଭଲ୍ଭ ହେଉଛି, ସେ ବି ତମର ଗୋଟେ ସର୍କୁଲାର ପାଥରେ। ସେ ସେତିକି କହିକି ପଳେଇଥିଲେ, ହଁ ନା ନାଇଁ? ତା ସହିତ ବି କ'ଣ କହିଥିଲେ? ଏଇ ଯେଉଁ ସେଣ୍ଟରଟା, ଯେଉଁ ସେଣ୍ଟର ତୁମକୁ ମୁଁ ଏବେ ଦେଖାଉଛି, ସେ ସେଣ୍ଟରଟା ହେଉଛି ତୁମର ମ୍ୟାସିଭ୍ ପଜିଟିଭ୍। ତ ମ୍ୟାସିଭ୍ କାହିଁକି? ମ୍ୟାସିଭ୍ ପଜିଟିଭ୍, ପଜିଟିଭ୍ କାହିଁକି? ଦୁଇଟା ଜିନିଷ କହିଲି ମୁଁ, ମ୍ୟାସିଭ୍ ଆଉ ପଜିଟିଭ୍। ମ୍ୟାସିଭ୍ କ'ଣ ପାଇଁ କହିଲି? ହିଲିୟମ୍ ଭଳିଆ ଏତେ ବଡ଼ ଯେଉଁ ତୁମର alpha particle, helium 2 positive charge ନା 4 AMU ମାସ୍, ଏଡ଼େ ବଡ଼ ପାର୍ଟିକଲ ବାଜିଲା ସତ୍ତ୍ୱେ, ଏ ଯେଉଁ ପାର୍ଟଟେ ବାଜିବା ସତ୍ତ୍ୱେ ସେ କ'ଣ ହେଇଛି? ସେ ଜାଗାରୁ ମୁଭ୍ ହେଇନି, ହଁ ହେଲା? ସେ ହିଲିୟମ୍ ପାର୍ଟିକଲକୁ ରିଭର୍ସ କରେଇଦେଲା ସେ। ତ ସେଥିଲାଗି ସେମାନଙ୍କୁ କହିଲେ ମ୍ୟାସିଭ୍। ପଜିଟିଭ୍ କାହିଁକି? ଏ ଯେଉଁ ଟୁ ପଜିଟିଭ୍ ଚାର୍ଜ, ମାନେ ଇଟ୍ ସେଲ୍ଫ ଆଲଫା ପାର୍ଟିକଲଟା ବି ଗୋଟେ ପଜିଟିଭଲି ଚାର୍ଜ ବଡି। ତ ପଜିଟିଭଲି ଚାର୍ଜ ବଡି ଗୋଟେ ଆଉ ଗୋଟେ ପଜିଟିଭ୍ ଚାର୍ଜ ବଡ଼ିକୁ ଯଦି ବାଡ଼େଇ ହେଉଛନ୍ତି, ସେମାନେ କ'ଣ ହେବେ? ରିପଲ୍ ହେବେ କି ନୁହଁ? ତ ସେଥିଲାଗି ଯେଉଁ ଡିରେକ୍ସନରେ ସେ ଆସିଥିଲା, ସେ ଡିରେକ୍ସନରୁ ସେ କ'ଣ କଲା? ଗୋଟେ ଏଙ୍ଗେଲ ଗୋଟେ ଶୋ କରେଇଦେଲା। ଯଦି ଆ ଦେଇକି ଏମିତି ବାଜିକି ପଳେଇ ଯାଇଥାନ୍ତା, ତ that means ଆମେ ଭାବିଥାନ୍ତେ ଯେ ହଁ, ଏ ପଜିଟିଭଲି ଚାର୍ଜ ବଡି ଆଉ ଇଏ ହେଇଥିବ ତାଠୁ ଉଲ୍ଟା କି ଆଉ କ'ଣ ହେଇଥିବ, ହଁ କି ନା? ବଟ୍ ସିଏ କ'ଣ କଲା? କ'ଣ କରିଛି ସେ? ରିଭର୍ସ ହେଇଗଲା, ମାନେ ଗୋଟେ ଏଙ୍ଗେଲଟେ ଫର୍ମେସନ୍ କଲା। Let us consider that is theta. ତ କିଛି ଗୋଟେ ଏଙ୍ଗେଲ ଫର୍ମେସନ୍ କଲା, ସେ ବି ରିଭର୍ସ ଡିରେକ୍ସନରେ। ତ ସେଥିଲାଗି ଆମେ ଭାବିଲେ କ'ଣ? ସେ ଗୋଟେ ପଜିଟିଭଲି ଚାର୍ଜ ବଡି, ହଁ ନା ନାଇଁ? ମନେ ରହିଲା? ଇଏ ଥିଲା ତୁମର ରଦରଫୋର୍ଡଙ୍କର କନସେପ୍ଟ।
ରଦରଫୋର୍ଡର କନସେପ୍ଟକୁ ଧରିକି ତମର କ'ଣ କରିଥିଲେ ବୋହର? କ'ଣ କଲେ? ତାଙ୍କର ଥିଓରି ଗୁଡ଼ାକ ଦେଇ ଦେଇ ଚାଲିଲେ, ହେଲା। ତାଙ୍କର ମେନ୍ ଥିଓରିରେ, ବୋର୍ସଙ୍କର ମେନ୍ ଥିଓରିରେ ଗୋଟେ ଥିଲା ତମର ଅର୍ବିଟ୍ କନସେପ୍ଟ। କି ଥିଲେ ତମର? Orbit concept. ତ ଅର୍ବିଟ୍ କ'ଣ ଥିଲା? ତ ଏଇଠି ଆମର ବୋହରଙ୍କର ଥିଓରି ଅନୁସାରେ ବୋହର ଆମର କ'ଣ କହି ଗଲେ, ଟିକେ ଚିନ୍ତା କର। ଇଏ ଥିଲା ତମର ରଦରଫୋର୍ଡଙ୍କର ଥିଓରି। ରଦରଫୋର୍ଡ କହିକି ଗଲେ, ମନେ ହେଲା? ଏତିକି କହିକି ଗଲେ ତମର କିଏ? ରଦରଫୋର୍ଡ। ରଦରଫୋର୍ଡ, ମନେ ହେଲା? ଇଏ ଥିଲା ତମର ରଦରଫୋର୍ଡଙ୍କର ଥିଓରି, ଯିଏକି ମ୍ୟାସିଭ୍ ପଜିଟିଭ, ଯେଉଁଟାକି ନ୍ୟୁକ୍ଲିୟସ୍ ଦେଲେ। ବାକି ରହିଲା ଏବେ ଯେଉଁ ଆମେ ପଢ଼ିବା, ସିଏ ରହିଲା ଆମର କିଏ, କାହାର କଥାରେ? ଇଏ ରହିଲା ଆମର ଏବେ ଯେଉଁଟା କହିବି ମୁଁ, ସିଏ ରହିଲା ଆମର ବୋରଙ୍କର ଥିଓରି। ତ ବୋର କ'ଣ କହିଲେ? ରଦରଫୋର୍ଡଙ୍କର ଥିଓରିରେ ଗୋଟେ ତ ନେଇଗଲେ ତମର କାହା କଥା? ନ୍ୟୁକ୍ଲିୟସ୍ କଥା ଡିନୋଟ୍ କରିଦେଲେ। ଯେଉଁ ସେଣ୍ଟରରେ ରହିଲା ସେ ରହିଲା ମୋର ନ୍ୟୁକ୍ଲିୟସ୍। ତା ଚାରିପଟେ କ'ଣ ହେଉଛି? ଏତିକି ଯେଉଁ ପୁରା ସ୍ପେସ୍ ଅଛି, ଯେତିକି ସ୍ପେସ୍ ତୁମକୁ ଦେଖାଯାଉଛି, ଏ ଚାରିପଟ ଯେତିକି ଦେଖାଯାଉଛି, ମନେ ହେଲା? ଏ ସବୁ ଗୁଡ଼ାକ ଯେତିକି ଦେଖାଯାଉଛି, ଏ ସବୁ ଯାକୁ ସେ କ'ଣ ନାଁ ଦେଲେ? ଇଲେକ୍ଟ୍ରନ୍ କ୍ଲାଉଡ୍ ନାଁ ଦେଲେ। କ'ଣ ନାଁ ଦେଲେ ରେ? Electron cloud. ଏ ସବୁ ଗୁଡ଼ାକ ଯେତିକି ଚାରିପଟ ଦେଖାଯାଉଛି ତୁମକୁ, ଯେତିକି ଚାରିଆଡ଼େ ଯେତିକି ଦେଖାଯାଉଛି, ଏ ସବୁ ହେଲା ତୁମର ଗୋଟେ କ'ଣ କହିଲେ ଏଟାକୁ? ଏଟାକୁ ନାଁ କ'ଣ ଦେଲେ? Electron cloud. କ'ଣ ନାଁ ଦେଲେ ଏଟାକୁ? Electron cloud. ଟିକେ ଧ୍ୟାନ ଦେଇକି, ମୁଁ ଇରେଜ୍ କରିଦେବି, ଜଷ୍ଟ ବୁଝ ଖାଲି। ଏ ପୁରା ସ୍ପେସ୍ କାହାକୁ ଛାଡ଼ିକି? ନ୍ୟୁକ୍ଲିୟସକୁ ଛାଡ଼ିକି ଏ ଯେଉଁ ପୁରା ସ୍ପେସ୍ଟାକୁ ନାଁ ଦେଲେ ମୋର କ'ଣଟା? Electron cloud. ଟିକେ ଧ୍ୟାନ ଦେଇକି ଶୁଣ, କାହିଁକି ମୁଁ ଇଲେକ୍ଟ୍ରନ୍ କ୍ଲାଉଡ୍ କଥା କହୁଛି, ଇଲେକ୍ଟ୍ରନ୍ କ୍ଲାଉଡ୍ ଆଉ କ'ଣ, କେମିତି ଜାଣିବା, ଟିକେ ବୁଝିବା। ଦେଖ ତ, ଇଲେକ୍ଟ୍ରନ୍ କ୍ଲାଉଡ୍ ମିନ୍ସ କ'ଣ? ନାଁରୁ ଟିକେ ଜଷ୍ଟିଫାଏ କରିବା ପାଇଁ ଟ୍ରାଏ କରିବା। ଇଲେକ୍ଟ୍ରନ୍ କ୍ଲାଉଡ୍ ଆମେ କାହାକୁ କହୁଛେ? କ୍ଲାଉଡ୍ ମିନ୍ସ କ'ଣ ରେ? କ୍ଲାଉଡ୍ର ଗୋଟେ ସେର୍ଟେନ୍ ଜାଗା କିଛି ଅଛି କି? ଗୋଟେ ଫିକ୍ସ ଜାଗା, ହଁ, ଏଇଠିକା ଦେଖାଯିବ କ୍ଲାଉଡ୍, କେବେ ଅଛି କି? କେବେ ବି ନୁହଁ। ସେମାନେ କ'ଣ ଧୁନ୍ଦୁଲା ହେଇକି ଥାନ୍ତି। ଧୁନ୍ଦୁଲା ମାନେ କ'ଣ? ତମେ ଯଦି କ୍ଲାଉଡ୍ ଭିତରକୁ ଯିବ, କେବେ କ୍ୟାଚ୍ କରିପାରିବନି କ୍ଲାଉଡ୍କୁ। ସେ ଗୋଟେ କ'ଣ ହେଇଥାଏ? ଫଗ୍ ହେଇକି ଥାଏ, ପୁରା ବିଛି ହେଇକି ଥାଏ। କ୍ଲାଉଡ୍ ଗୋଟେ ଜିନିଷ ନୁହଁ ଯେ ଯାହାକୁ ତମେ ଧରିପାରିବ। ସୋ ଇଲେକ୍ଟ୍ରନ୍ ଗୋଟେ ଜିନିଷ ନୁହଁ, ସିଏ କେଉଁଠି ବି ମିଳିପାରିବ। ସେଥିଲାଗି ତମର ଯେଉଁ ନ୍ୟୁକ୍ଲିୟସ୍ ଚାରିପଟେ ଯେଉଁ ଜାଗାଟା ମିଳିଲା, ଯେଉଁଟାକି ରଦରଫୋର୍ଡ ଗୋଟେ ଏମ୍ଟି ସ୍ପେସ୍ ବୋଲି କହିଦେଇଥିଲେ, ସେ ସ୍ପେସ୍କୁ କୁହାଯାଏ ତମର କ'ଣଟା? କ'ଣ କୁହାଯାଏ କହିଲି ରେ? Electron cloud. କ'ଣ କୁହାଯାଏ ଏଟାକୁ? Electron cloud. ତ ଇଲେକ୍ଟ୍ରନ୍ କ୍ଲାଉଡ୍କୁ ଜଷ୍ଟିଫାଏ କରିବାକୁ ଯାଇକି ତମର ବୋହର କ'ଣ କଲେ? ଏବେ ଆସିଲେ ତମର ବୋହର। ତ ବୋହର କ'ଣ କରୁଛନ୍ତି? ଇଲେକ୍ଟ୍ରନ୍ କ୍ଲାଉଡ୍କୁ ଜଷ୍ଟିଫାଏ କରିବା ପାଇଁ ତା ଚାରିପଟେ କ'ଣ କରିଦେଲେ? ଅର୍ବିଟ୍ କନସେପ୍ଟ ବାହାର କରିଦେଲେ। କି କନସେପ୍ଟ ବାହାର କରିଦେଲେ ରେ? Orbit concept. ଏବେ ଆଉ ତମେ କହିପାରିବନି ଏଇ ଗୋଟେ ଏଇ ଜିନିଷକୁ, ଏଇ ଯେଉଁ ଅର୍ବିଟ୍ ଗୁଡ଼ାକୁ ଇଲେକ୍ଟ୍ରନ୍ କ୍ଲାଉଡ୍ କହିପାରିବନି। କାହିଁକି? ଏବେ କେଉଁଠି ବି ଇଲେକ୍ଟ୍ରନ୍ ବୁଲିପାରେ। ତମେ ଏବେ ଜଜ୍ କରିପାରିବ। ମୁଁ ଯଦି ଅର୍ବିଟ୍ ବାହାର କରିଦେଇଥାନ୍ତି ଏଇଠୁ, ମୁଁ ଯଦି ଅର୍ବିଟ୍ କିଛି ବି ରଖିନଥାନ୍ତି, ତମର ଏ ଅର୍ବିଟ୍ ଯାକୁ ସବୁ ମୁଁ ବାହାର କରିଦେଇଥାନ୍ତି, ଏବେ ଇଲେକ୍ଟ୍ରନ୍ ବୁଲୁଛି କହିଥାନ୍ତି, ତମେ କ୍ଲାରିଫାଏ କରିଦେଇ ପାରିଥାନ୍ତ କି ଇଲେକ୍ଟ୍ରନ୍ କେଉଁଠି ବୁଲୁଛି? ତମେ କ'ଣ କହିଥାନ୍ତ? ଇଲେକ୍ଟ୍ରନ୍ କ୍ଲାଉଡ଼୍ରେ ବୁଲୁଛି। କାହିଁକି? ଏ ସବୁଠି କେଉଁଠି ବି ବୁଲିପାରେ, ତାର ପସିବିଲିଟି। ତ ଏବେ ବୋହର କ'ଣ କରିଦେଲେ? ତମର ସବୁ ଅର୍ବିଟ୍ ଗୁଡ଼ାକୁ ଜଷ୍ଟିଫାଏ କରିଦେଲେ। ଅର୍ବିଟ୍ ବି କିଏ କ'ଣ ଜଷ୍ଟିଫାଏ କି ଇଲେକ୍ଟ୍ରନ୍ କେଉଁ ଅର୍ବିଟ୍ରେ ବୁଲିବ? ଯିଏ ତମର ଆଙ୍ଗୁଲାର ମୋମେଣ୍ଟକୁ ଜଷ୍ଟିଫାଏ କରୁଥିବ। କ'ଣ ଥିଲା angular momentum? MvR is equal to NH by 2 pi. ୟାର ଗୋଟେ ପଏଣ୍ଟ ଥିଲା କ'ଣ? ୟାକୁ କୁହାଯାଏ କ୍ୱାଣ୍ଟାଇଜ୍ଡ, ମାନେ ଯିଏକି ଫୁଲ୍ଲି ଆଭେଲେବଲ୍ ଥିବ ଇଲେକ୍ଟ୍ରନ୍ ତମର ଏ ପଏଣ୍ଟ ଅଫ୍ ଟାଇମ୍ ପାଇଁ ଆଭେଲେବଲ୍। ଯେଉଁ ବି ଅର୍ବିଟ୍ ତମର ଏଟାକୁ ଜଷ୍ଟିଫାଏ କରନ୍ତି, ସେମାନେ କା ତମର ଷ୍ଟେସନାରୀ ଅର୍ବିଟ୍। ସେଇଟା ଆମେ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଛେ। ଷ୍ଟେସନାରୀ କ'ଣ? ଯିଏକି ଫିକ୍ସଡ, ଘୁଞ୍ଚିବନି ଜାଗାରୁ। ଏବେ ଗୋଟେ ଏକ୍ଜାମ୍ପଲ୍ଟେ ନେବା। ମୁଁ କ'ଣ କଲି? ଗୋଟେ କ୍ଲାସ୍ରେ ଲାଇନ୍ରେ ବସେଇଲି ଏଥର ପିଲାମାନଙ୍କୁ। କେମିତି ବସେଇଲି? ମୋର ଗୋଟେ କଣ୍ଡିସନ୍ ଅଛି। କଣ୍ଡିସନ୍ ବି କ'ଣ? ମୁଁ କ'ଣ କଲି, ଯେଉଁ ବେଞ୍ଚ ଗୁଡ଼ାକ ମୋର ପଡ଼ିଛି, ଦୁଇ ଦୁଇଟା ବେଞ୍ଚକୁ ନେଇକି ସେଟ୍ ଅଫ୍ ଟ୍ରାଏ କଲି। ବେଞ୍ଚକୁ ଘୁଞ୍ଚଉନି ମୁଁ, ବେଞ୍ଚ ଯେମିତି ଅଛି ସେମିତି ଅଛି। ବେଞ୍ଚର ଦୁଇ ଦୁଇ ଜଣଙ୍କୁ ସେଟ୍ କଲି। ସେଇଟା ବି କ'ଣ? ଯେଉଁମାନେ ମୋର 10% ଧରିକି ଆସିଛନ୍ତି, 100ରୁ 10% ଧରିକି ଆସିଛନ୍ତି, ସେମାନଙ୍କୁ ଖିଚିକି ଆଣିକି ଆଗରେ ବସେଇଲି। ଯେଉଁମାନେ ବି 10% ଆଣିଲେ, ଆଗରେ ବସିଲେ।
ଯେଉଁମାନେ 20% ଆଣିଲେ ତା ପଛରେ ବସିଲେ ଦୁଇଟା ବେଞ୍ଚ ଛାଡ଼ିକି, ଯେଉଁମାନେ ତୁମର 30% ଆଣିଲେ ତା ପଛରେ ବସିଲେ, ସେମିତି ଏମିତି ବସିଲେ ଲାଗି ଲାଗି। କ'ଣ କରିକି? ଦୁଇ ଦୁଇଟା ବେଞ୍ଚ ଛାଡ଼ିକି। ମନେ ହେଲା ମୋର କଣ୍ଡିସନ୍ କ'ଣ? ଯେ 10, 20, 30% ଆଣିଲେ ଯାଇକି ମୋ କ୍ଲାସ୍ରେ ବସିପାରିବ। ଯେ 15% ଆଣିଲେ ମୁଁ ତ ତାକୁ ଆଲାଉ ହିଁ କରିପାରିବିନି। କାହିଁକି? ମୋର କଣ୍ଡିସନ୍ ନାହିଁ। ମୋର କଣ୍ଡିସନ୍ କ'ଣ? 10%, 20%, 30%। ସେ ଗଲା ବାହାରକୁ। ଏଇଠି ବୋହର ସେ କଣ୍ଡିସନକୁ ହିଁ ଟ୍ରାଏ କରୁଛନ୍ତି। କ'ଣ? ଯିଏ ତମର ଏ ଫର୍ମୁଲାକୁ ଜଷ୍ଟିଫାଏ କରିପାରିଲା, ଯେଉଁ ଅର୍ବିଟ୍ ମାନେ ଏ ଫର୍ମୁଲା ବା ଏ ଏଙ୍ଗୁଲାର ମୋମେଣ୍ଟମକୁ ଜଷ୍ଟିଫାଏ କଲେ, ସେମାନେ କା ତମର ଷ୍ଟେସନାରୀ ଅର୍ବିଟ୍। ଆଉ କ'ଣ? ସେମାନେ କେବେ ବି ଲୁଜ୍ କରିବେନି ଏନର୍ଜି, ଆଉ ରହିଲା ଗେନ୍ ବି କରିବେନି। Neither lose energy nor gain energy. ଏଇଟା ବି କହିଥିଲେ ଆମେ। ମନେ ହେଲା? ଏ ଭିଡ଼ିଓଟା ଅଲରେଡ଼ି ପୋଷ୍ଟେଡ଼ ଅଛି ଏ ଚ୍ୟାନେଲରେ। ଏଇଟାର ମୁଁ ଜଷ୍ଟ ସର୍ଟକଟ୍ କହିଲି। ଏ ଭିଡ଼ିଓର ବ୍ରିଫ୍ ଯଦି ଦରକାର, ତୁମେ ସେ ଭିଡ଼ିଓଟା ନେଇପାରିବ, ସେ ଭିଡ଼ିଓଟା ଦେଖିପାରିବ। ମୁଁ ସେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟେ ପଠାଇଦେବି, ତୁମେ ସେଥିରୁ ନୋଟ୍ସ ଆରାମସେ ବନେଇ ପାରିବ। ଠିକ୍ ଅଛି? ତ ଇଏ ସବୁ ଥିଲା ତୁମର ଯେଉଁଟାକି ବୋର୍ସ ଆଟମିକ୍ ମଡ଼େଲର ପଷ୍ଟୁଲେଟ୍ସ। ଆଜି ଆମେ କ'ଣ ପଢ଼ିବା? ଏ ଯେଉଁ ଅର୍ବିଟ୍ ଗୁଡ଼ାକ ଦେଖାଗଲା, ସୁନ୍ଦର କରି ଅର୍ବିଟ୍ ଗୁଡ଼ାକ ଆମେ ଦେଖୁଛେ, ସେ ଅର୍ବିଟ୍ ଗୁଡ଼ାକ ସ୍ପେଶାଲିଟି କ'ଣ ଆଉ ସେଇଟାକୁ ଅର୍ବିଟ୍ କାହିଁକି କୁହାଗଲା, ଅର୍ବିଟ୍ର ନୂଆ ନୂଆ ନାଁ କ'ଣ, ସେଇଟା ଆମେ ଆଜି ଦେଖିବା। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଯିବା ଆଗକୁ। ଚାଲ ନେକ୍ସଟ ଫର୍ମକୁ। ସେମ୍ ଜିନିଷ ଜଷ୍ଟିଫାଏ କରିବା ଆଗରେ। ଇଏ ରହିଲା ମୋର ଆଟମ୍ଟେ। ବାରମ୍ବାର ଏ ଷ୍ଟ୍ରକ୍ଚରଟେ କାହିଁକି କରୁଛି ମାନେ because ଏଇ ଗୋଟେ ଷ୍ଟ୍ରକ୍ଚରକୁ ଧରିକି ଆମେ ବହୁତ କିଛି କନସେପ୍ଟ ବୁଝିପାରିବା। ମନେ ହେଲା? ତ ସେଥିଲାଗି ଟିକେ ମୋ ସହିତ କୋଅପରେଟ୍ କରିବା। ସେମ୍ ଷ୍ଟ୍ରକ୍ଚର ତମେ ବାରମ୍ବାର କରିବା ଦରକାର ନାହିଁ, ଜଷ୍ଟ ବୁଝିବା ପାଇଁ ଟ୍ରାଏ କର। ତ ଇଏ ରହିଲା ମୋର ଆଟମ୍। ଆଟମ୍ରେ କ'ଣ ହେଇଛି? ଡିଫରେଣ୍ଟ କାଇଣ୍ଡ ଅଫ୍ ତୁମର କ'ଣ ହେଇଯାଇଛନ୍ତି? ଅର୍ବିଟ୍ ହେଇଯାଇଛନ୍ତି, ଯେଉଁଟାକି ସେ ନାଁ କ'ଣ ଦେଇଥିଲେ ଏ ସମସ୍ତଙ୍କୁ? Stationary orbit. Stationary orbit ମନେ ରଖ। ଷ୍ଟେସନାରୀ ଅର୍ବିଟ୍ କାହାକୁ କହିବେ? The orbit which have electron which can donate or gain of energy of any of the quantities or any of the atom. କୋଉ ବି ଆଟମ୍ର ଷ୍ଟେସନାରୀ ଅର୍ବିଟ୍ କାହାକୁ କହିବେ? ଯେଉଁ ଅର୍ବିଟ୍ରେ ଇଲେକ୍ଟ୍ରନ୍ ଗୋଟେ ରିଭଲ୍ଭ ହେଉଥିବ କାହା ଚାରିପଟେ? ନ୍ୟୁକ୍ଲିୟସ୍ ଚାରିପଟେ। ବାକି କିଛି ଏନର୍ଜି ନା ଦବ ନା କାଠୁ ଗେନ୍ କରିବ। ଆଇଡ଼ିଆ ହେଲା ଜିନିଷଟେ? ତ ସେଥିଲାଗି ମୁଁ ଯେମିତି ଗୋଟେ କଣ୍ଡିସନଟେ କହିଲି, ମୋତେ 10% ଆଣିବା ପିଲା ଦରକାର, 20% ପିଲା ଆଣିବା ଦରକାର, 30% ପିଲା ଆଣିବା ଦରକାର। 15% ପିଲା ମୋତେ ଦରକାର ନାହିଁ, ହଁ ନା ନାଇଁ? ତାକୁ ମୁଁ କ'ଣ କରିଦେବି? ବାହାରକୁ କାଟିଦେବି। ନାଇଁ ତ ଟ୍ରାଏ କରେ ଏଇଥର 20 ଆଣିବା ପାଇଁ, ନାଇଁ ତ କମେଇକି 10 ଆଣେ ବୋଲି କହିବି। ସେମିତି ତୁମର ଯେଉଁ ବୋର୍ ଅଛନ୍ତି, ତାଙ୍କର ଆଟମ୍ ମାନଙ୍କର ଏନର୍ଜି କ'ଣ କରିଦେଲେ? ସେଟେଇନ୍ କରିଦେଲେ, ସରି, ଇଲେକ୍ଟ୍ରନ୍ ମାନଙ୍କର ଏନର୍ଜି ସେଟେଇନ୍ କରିଦେଲେ। ତ ଇଲେକ୍ଟ୍ରନ୍ ବୁଲୁଛି କେଉଁଠି? ଅର୍ବିଟ୍ରେ। ତ ଅର୍ବିଟ୍ ମାନଙ୍କର ଏନର୍ଜି ସେ ସେଟେଇନ୍ କରିଦେଲେ। ତ ସେଥିଲାଗି ଗୋଟେ ଫର୍ମୁଲାଟେ ବି ଦେଇଥିଲେ। କ'ଣ ଫର୍ମୁଲା ମନେ ପକେଇବା? EN is equal to କ'ଣ ଥିଲା? 13 negative of 1312 divided by n square kilojoule. କ'ଣ ରହିଲା ତୁମର ଯେଉଁ ଏନର୍ଜି ଭ୍ୟାଲ୍ୟୁଟା? ଏନ୍ କ'ଣ ଏଇଠି? ଏନ୍ ହେଲା ତୁମର ଅର୍ବିଟ୍। ଏନ୍ କ'ଣ ଏଇଠି? ଅର୍ବିଟ୍, ଅର୍ବିଟ୍ ନମ୍ବର ହେଲା। ୱାନ୍ ନମ୍ବର ହେଲେ ୱାନ୍, ଟୁ ହେଲେ ଟୁ, ଫର୍ଷ୍ଟ ସେଲ୍ ହେଲା, ସେକେଣ୍ଡ ସେଲ୍ ହେଲା, ସେମିତି ହେଲା। ଆଉ ଗୋଟେ କଥା କ'ଣ? ଆମେ ଅର୍ବିଟ୍ ଯାହା ସେଲ୍ ତାହା। ଆଉ ଗୋଟେ କ'ଣ କହିଥିଲେ ରେ? ଏନର୍ଜି ଲେଭେଲ୍ ତାହା। ଏନର୍ଜି ଲେଭେଲ୍ ମନେ ରହିବ। ତିନିଟାକ ସେମ୍। କ'ଣ କ'ଣ? ଅର୍ବିଟ୍, ସେଲ୍ ଆଉ ରହିଲା ତୁମର ଏନର୍ଜି ଲେଭେଲ୍, ସମସ୍ତେ ସେମ୍। ଆଇଡ଼ିଆ ହେଲା ଜିନିଷଟା କ'ଣ ହବ ନା ନାହିଁ? ଯିବା ଆଗକୁ। ତ ଏନର୍ଜି ଫର୍ମୁଲା କ'ଣ ରହିଲା ରେ? Negative of 1312 divided by n square. ଯଦି ତମେ କିଲୋ ଜୁଲ୍ରେ ନେଉଛ ସେଇଟାକା, ଯଦି ତମର କାହିଁ ହେଇଗଲା, ଆଉ ଗୋଟେ ୟୁନିଟ୍ରେ ହେଇଗଲା, ଯେଉଁଟାକି ମୋର ଇଲେକ୍ଟ୍ରନ୍ ଭୋଲ୍ଟ, ସିଏ ହେଇଯିବ negative of 13.6 divided by n square electron volt. କ'ଣ ହେଇଯିବ ଇଏ? Electron volt. Mostly energy level ଗୁଡ଼ାକ ଆ ଦେଇକି ହିଁ କାଲକୁଲେଟ୍ କରନ୍ତି। କା ଦେଇ କାଲକୁଲେଟ୍ କରନ୍ତି ରେ? ଆ ଦେଇକି। ହେଲେ ଏଇଟା କା ପାଇଁ? ଖାଲି ହାଇଡ୍ରୋଜେନ୍ ଆଟମ୍ ପାଇଁ। ଏଇ ଯେଉଁ ଫର୍ମୁଲାଟା କା ପାଇଁ? ଏଇ ଫର୍ମୁଲା ଯେଉଁ ମୁଁ କହିଲି energy formula, this is for only hydrogen atom. Hydrogen atom ମନେ ହେଲା? ଫର୍ ଡିଫରେଣ୍ଟ ଆଟମ୍, ସବୁ ଆଟମ୍ ପାଇଁ ବୋଲି ଫର୍ମୁଲା କ'ଣ ହେବ? ଫର୍ ଏନି ଆଟମ୍, କୋଉ ହେଲେ ଆଟମ୍ ପାଇଁ ବୋଲି ଫର୍ମୁଲା ମୋର କ'ଣ ହେବ? ଟିକେ ଧ୍ୟାନ ଦେଇକି ଶୁଣ। ଫର୍ ଏନି ଆଟମ୍ ପାଇଁ ଫର୍ମୁଲାଟା ହେବ ମୋର ତ କ'ଣ ହେବ? ଦେଖ, ଏଠି କ'ଣ ଥିଲା ତମର ହାଇଡ୍ରୋଜେନ୍ ଆଟମ୍ ପାଇଁ ଏତିକି, ଫର୍ ଏନି ପାଇଁ ଫର୍ମୁଲା ହେବ ତମର En is equal to En is equal to ହବ negative of 13.6 Z square N square। ଏଠି Z କ'ଣ? Z is equal to atomic number। ଆମେ ଅଲରେଡି ଜାଣିଛେ atomic number 1 ହେଲା। ସେମିତି n is equal to କ'ଣ? Number of orbit ହବ କି? ତ ଆଟମିକ୍ ନମ୍ବରଟା ହାଇଡ୍ରୋଜେନ୍ ପାଇଁ ବୋଲି 1, ତ ସେଥିଲାଗି ସେଇଠି Z square ଦରକାର ନାହିଁ। ଏଇଠି କ'ଣ ହେଲା? Z square ଦରକାର ଏନି ଆଟମ୍ ପାଇଁ, ଅଦର ଆଟମ୍ ପାଇଁ ତାର ଆଟମିକ୍ ନମ୍ବର ତ ଦରକାର। ମନେ ହେଲା ନା ମନେ ହେଲାନି? ଆଇଡ଼ିଆ ହେଇଯିବ ଜିନିଷଟା କ'ଣ ହବ ନା ହବନି ରେ? ନେକ୍ସଟ ପାର୍ଟକୁ ଯିବା। ତ ଦେଖ, ଏ ଯେଉଁ ତମର ଯେଉଁ ସର୍କଲଟା ଫର୍ମ କଲେ, ଯେଉଁ ତମର ବୋହର କହିକି ଗଲେ, ତ ବୋହର କ'ଣ କଲେ? ସେଟାକୁ ଜଷ୍ଟିଫାଏ କରିକି ତମର କ'ଣ କରିଦେଲେ? ଯେତିକି ସବୁ ତମର ଅର୍ବିଟ୍ ଗୁଡ଼ାକୁ ନାଁ ଦେଇ ଦେଇଥିଲେ, ମନେ ପକାଅ ତ, ଏଟାକୁ ନାଁ ଦେଇଥିଲେ 1, 2, 3, 4, 5 ସେଲ୍। ଏଇଟାକୁ ଇଂଲିଶ ଆଲଫାବେଟ୍ ଅନୁସାରେ ନାଁ ଦେଇଥିଲେ। This is K shell, L, M, N, O and so on। ଏମିତି ଚାଲିଥିବ, ଡଟ୍ ଡଟ୍ ଡଟ୍, ଇନଫିନିଟି ଯାଏଁ ବି ରହିପାରିବ। କାହିଁକି? That is ଯେଉଁ ତମର ଆଟମ୍ଟା ଅଛି, ଆଟମ୍ ଭିତରେ ଯେଉଁ ନ୍ୟୁକ୍ଲିୟସଟା ରହିଲା, ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ କ୍ଲାଉଡ୍। ଇଲେକ୍ଟ୍ରନ୍ କ୍ଲାଉଡ୍ ମାନେ ଇନଫିନିଟି। ଆଉ ଗୋଟେ ଜିନିଷ କହିଥିଲି, ଯଦି ତମର କ୍ରିକେଟ ବଲ୍ ଏତିକି ଯଦି ନ୍ୟୁକ୍ଲିୟସଟା, କ୍ରିକେଟ ବଲ୍ ଯେଉଁ ଆମେ ଖେଳୁଛେ, କ୍ରିକେଟ ବଲ୍ର ରେଡ଼ିୟସ୍ କେତେ ହେଇଥିବ? ବହୁତ ଛୋଟ କି ନା? ଏଡ଼ିକି ବଲ୍ଟି, ଏଡ଼ିକି ବଲ୍ରେ ଯଦି ନ୍ୟୁକ୍ଲିୟସ୍ ଅଛି, ତାର ଯେଉଁ ଲାଷ୍ଟ ଅର୍ବିଟ୍ କେତେ କିଲୋମିଟର ଯାଏଁ ଥିବ ରେ? 5 କିଲୋମିଟର ଯାଏଁ। ମାନେ ଭାବ ତାର ଯେଉଁ ନ୍ୟୁକ୍ଲିୟସଟା କେତେ ଛୋଟ। ଆଟମ୍ ଇଭେନ୍ ଆମକୁ ଆଖିକୁ ଦେଖାଯାଏନି, ଦେଖାଯାଏ କି? ନର୍ମାଲ ଆଇକୁ ଦେଖାଯାଏ କି? ନୁହଁ। ହେଲେ ବି 5 କିଲୋମିଟର ମାନେ ବୁଝୁଛେ ତ ସେ ନ୍ୟୁକ୍ଲିୟସଟା କେତେ ଛୋଟ ହେଇଥିବ, ଆଇଡ଼ିଆ କରିପାରୁଛେ ତ? ଯେଉଁ ଏ ଫର୍ମଟା ତମର କ'ଣ କଲେ? ବୋର୍ କହି କହି ଗଲେ। ତା ସହିତ କ'ଣ କହୁଛନ୍ତି? Each and every orbit have different energy। ତ ଏଇଟା ଯଦି E1, ଏଇଟା ଯଦି E2, ଇଏ E3, ଆଉ ରହିଲା E4, ଇଏ E5। That means କାହିଁକି ମୁଁ ସବୁ ଅଲଗା ଅଲଗା ଦେଲି? Because ସମସ୍ତଙ୍କର ଏନର୍ଜି ଲେଭେଲ୍ ଡିଫରେଣ୍ଟ ଡିଫରେଣ୍ଟ ଥାଏ, କିଏ କାହାକୁ ମିଶନ୍ତିନି। ହେଲା? ତ ଫର୍ ହାଇଡ୍ରୋଜେନ୍ ଆଟମ୍ ଆମେ ଏନର୍ଜି କାଲକୁଲେଟ୍ କରିବା ନା? ଦେଖ, ହାଇଡ୍ରୋଜେନ୍ ଆଟମ୍ ପାଇଁ ଫର୍ମୁଲା କ'ଣ ଦେଲି ମୁଁ? Negative of 1316, sorry, 13.6 divided by n square electron volt। ତ ଆରାମସେ ଆମେ କାଲକୁଲେଟ୍ କରିଦେଇ ପାରିବାନି କି ଫର୍ ହାଇଡ୍ରୋଜେନ୍ ଆଟମ୍? ତାର ତ ଜେଡ୍ ଭ୍ୟାଲ୍ୟୁ ବି 1, ହଁ କି ନା? ତ ରହିଲା ଆଇନେ ଯଦି ମୋତେ ହାଇଡ୍ରୋଜେନ୍ର କାଲକୁଲେଟ୍ କରିବାର ଅଛି, ମୁଁ ଫର୍ମୁଲା କ'ଣ ପକେଇବି? ସେମ୍ ଭ୍ୟାଲ୍ୟୁଟା। ଆଉ ଗୋଟେ କଥା, ପିଲାମାନଙ୍କୁ ଡାଉଟ୍ ହେଉଥିବ କି ନେଗେଟିଭ୍ ଭ୍ୟାଲ୍ୟୁ କାହିଁକି ମ୍ୟାଡ଼ାମ୍, ନେଗେଟିଭ୍ ଭ୍ୟାଲ୍ୟୁଟା କାହିଁକି? ଦେଖ, ନେଗେଟିଭ୍ ଭ୍ୟାଲ୍ୟୁଟା ନର୍ମାଲି ଚାର୍ଜକୁ ବୁଝା ହୁଏ। କାହାର? ଇଲେକ୍ଟ୍ରନ୍ର। ତ ଇଲେକ୍ଟ୍ରନ୍ର ଚାର୍ଜଟା କାହା ସହିତ ଅଛନ୍ତି? ନ୍ୟୁକ୍ଲିୟସ୍ ସହିତ, ହଁ ନା ନାଇଁ? ନ୍ୟୁକ୍ଲିୟସଟା ତୁମର ଇଲେକ୍ଟ୍ରନ୍କୁ ଟାଣିକି ଧରିକି ରଖିଛି। ସେ ଯଦି ସେ ଟାଣିବା ଫୋର୍ସଟା ମୁଁ ବାହାରୁ ଦେଇଦେଲି, ହେଲା, ମୁଁ ବାହାରୁ କ'ଣ କଲି? ଦେଇଦେଲି, ତ ଇଲେକ୍ଟ୍ରନ୍ ଫ୍ରି ହେଇଗଲା କି ନୁହଁ? ତ ଇଲେକ୍ଟ୍ରନ୍ ସେଇଠି କ'ଣ ହେଇକି ଅଛି? ନ୍ୟୁକ୍ଲିୟସ୍ ସହିତ ଋଣୀ ହେଇକି ଅଛି କି ସେତିକି ଜୋରେ ସେ ଟାଣିକି ଧରିଛି, ତ ସେଥିଲାଗି ତୁମର ଇଲେକ୍ଟ୍ରନ୍ଟା ଅଛି। ଯଦି ମୁଁ ସେତିକି ଏନର୍ଜି ତାକୁ ଦେଇଦେଲି, ମାନେ ଭାବ ତୁମର ଇଲେକ୍ଟ୍ରନ୍ଟା ମୋର E2 ସେଲ୍ରେ ବୁଲୁଛି, ମୋର ଯେଉଁ ଏଲ୍ ସେଲ୍ରେ ବୁଲୁଛି। ମନେକର କେଉଁ ସେଲ୍ରେ ବୁଲୁଛି କହିଲି ରେ? ମୋର ଏଲ୍ ସେଲ୍ରେ ବୁଲୁଛି ଏମିତି, ମାନେ 2 ନମ୍ବର ସେକେଣ୍ଡ ସେଲ୍ରେ ବୁଲୁଛି, ହେଲା? ତ ତାର କିଛି ଗୋଟେ ଏନର୍ଜି ଅଛି, ସିଏ ହେଲା ମୋର E2। ଯଦି ମୁଁ E2 energy ସେଇ ଇଲେକ୍ଟ୍ରନ୍କୁ ଦେଇଦେଲି, କୁଆଡ଼ୁ ହେଲେ ଗୋଟେ E2 energy ମୁଁ ଦେଇଦେଲି, ଭାବ 5 ନ୍ୟୁଟନ୍ ଫୋର୍ସ ଯେଉଁଟା ଅଛି, ଭାବ ମୋର 5 କିଲୋ ଜୁଲ୍ ଫୋର୍ସ ମାନେ ଏନର୍ଜି ମୁଁ ଦେଇଦେଲି। କେତେ? 5 କିଲୋ ଜୁଲ୍ ଏନର୍ଜି ମୁଁ ଦେଇଦେଲି। କାହାକୁ? ଯିଏ ତୁମର ସେକେଣ୍ଡ ନମ୍ବର ଅର୍ବିଟ୍ରେ ରିଭଲ୍ଭ କରୁଛି, ହେଲା? ସେ ଇଲେକ୍ଟ୍ରନ୍ ଫ୍ରି ହେଇଯିବ କି ନାହିଁ? ଆଉ ବାନ୍ଧି ହେଇକି ରହିବ କି ନ୍ୟୁକ୍ଲିୟସ୍ ସହିତ? କେବେ ବି ନୁହଁ। ତ ଜଣେ ଯଦି ଋଣୀ ହେଇକି ଅଛି, ମାନେ ସବୁବେଳେ ତାର କ'ଣ ହେଇକି ଥିବ? ନେଗେଟିଭ୍ ଚାର୍ଜ। ଇଏ ଗୋଟେ ହାଇପୋଥେଟିକାଲ। ତ ଋଣୀ ହେଇକି ଅଛି, ତ ସେଥିଲାଗି ନେଗେଟିଭ୍। ବଟ୍ ଆମେ ଯଦି ସାଇନ୍ସ ହିସାବରେ ବୁଝିବା, ତ ଇଏ ତୁମର ଯେଉଁ ନେଗେଟିଭ୍ ଚାର୍ଜଟା ଇଣ୍ଡିକେଟ୍ କରେ ତୁମର ଇଲେକ୍ଟ୍ରନ୍ର ଚାର୍ଜକୁ। ଇଲେକ୍ଟ୍ରନ୍ର ଚାର୍ଜ କ'ଣ? ନେଗେଟିଭ୍। ତ ସେଥିଲାଗି ସବୁବେଳକୁ ନେଗେଟିଭ୍। ଆଇଡ଼ିଆ ହେଇଗଲା?
ମନେ ହେଲା ନା ମନେ ହେଲାନି? ବୁଝିପାରିଲେ ତ? ଏଇଠି ଗୋଟେ କନସେପ୍ଟଟା ବୁଝିଲେ, ଯେଉଁ ନମ୍ବର ସେଲ୍ରେ ରିଭଲ୍ଭ ହେଉଛି ତାର ଏନର୍ଜି ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ, ମୁଁ ଯଦି ଡିଫରେଣ୍ଟ ଏନର୍ଜି କିଛି ଦେଉଛି ତ that means ସିଏ କ'ଣ କରିବ? ଏନର୍ଜି ଗେନ୍ କରିପାରିବ। ଏବେ ଗୋଟେ କନସେପ୍ଟ ବୋର୍ଙ୍କର ପଢ଼ିଥିଲେ, ଯେ କି କହିଲା କି ଏନର୍ଜି ଇଲେକ୍ଟ୍ରନ୍ ଅଛନ୍ତି, ଏନର୍ଜି କାଠୁ ନା ଗେନ୍ କରିବେ ନା ଲୁଜ୍ କରିବେ, ବଟ୍ ଗୋଟେ କଣ୍ଡିସନରେ ସେମାନେ କ'ଣ କରିବେ? ଗେନ୍ କରିବେ ବା ଲୁଜ୍ କରିବେ। ଏଇଟା ଆଜି ଆମେ ପଢ଼ିବା। କ'ଣ ସେ କଣ୍ଡିସନ ସେଇଟା ଜାଣିବା। ତ ରହିଲା କ'ଣ ସେ କଣ୍ଡିସନ? ଦେଖ, ଇଏ ହେଲା ମୋର ଆଟମ୍ଟେ। ଆଟମ୍ର ଅର୍ବିଟ୍ ଗୁଡ଼ା ଦେଖୁଛେ ଆମେ, ଟିକେ ଧ୍ୟାନ ଦେଇକି ଦେଖ। ଲାଷ୍ଟ କନସେପ୍ଟ ଆଟମ୍ ଉପରେ ରହିଲା। ଇଏ ରହିଲା ଆଟମ୍। ଆଟମ୍ର ଯେଉଁ ଲାଷ୍ଟ ମୋଷ୍ଟ ହେଉଛି, ଆମେ ଜାଣିନେ ଲାଷ୍ଟ କେଉଁଠି ହେବ, କାହିଁକି ଇଲେକ୍ଟ୍ରନ୍ କ୍ଲାଉଡ୍ କେଉଁଠି ବି ବୁଲିପାରେ, ହେଲା। ଲାଷ୍ଟ ଆମେ ଜାଣିନେ, ବଟ୍ କନସିଡର କର ଯେଉଁଟା ମୋର ଦେଖୁଛି ସେଇଟା ହେଉଛି ମୋର ଲାଷ୍ଟ। ଲାଷ୍ଟ ଯେଉଁ ସେଲ୍କୁ କ'ଣ କହିବେ ତୁମର? ଭ୍ୟାଲେନ୍ସି ସେଲ୍। ଭ୍ୟାଲେନ୍ସି ସେଲ୍ କ'ଣ କହିବେ ଏଟାକୁ ରେ? ଭ୍ୟାଲେନ୍ସି ସେଲ୍। ଅର୍ ଏଟାର ଆଉ କ'ଣ ନା ହେଇପାରିବ? Ultimate shell. Valency shell or ultimate shell. ମନେ ହେଲା? ୟାର ଯେଉଁ ତଳେ ତଳେ ଯେତିକି ଜଣ ଅଛନ୍ତି ସେମାନଙ୍କୁ କୁହାଯାଏ ପେନଲ୍ଟିମେଟ୍ ସେଲ୍। କ'ଣ କୁହାଯାଏ ଏଟାକୁ? ବାକି ଏ ଯେଉଁ ଅଲ୍ଟିମେଟ୍ ସେଲ୍କୁ ଛାଡ଼ିଦେଲେ, ଗୋଟେକୁ ଛାଡ଼ିଦେଲେ ଭିତର ଯାକ ସେଲ୍କୁ, ଇନୱାର୍ଡ ସେଲ୍ ଗୁଡ଼ାକୁ କୁହାଯାଏ ପେନଲ୍ଟିମେଟ୍ ସେଲ୍। ଇନ୍ ସେଲ୍ ଗୁଡ଼ାକ ହେଲା ତମର କ'ଣ କହିଲି? ପେନଲ୍ଟିମେଟ୍ ସେଲ୍। ଆଇଡ଼ିଆ ହେଲା ଜିନିଷଟା କ'ଣ? ପେନଲ୍ଟିମେଟ୍ ସେଲ୍ କ'ଣ ଜାଣିଲେ? ଯେଉଁଟା ତମର କ'ଣ ଅଛନ୍ତି କହିଲି ରେ, କିଏ ଅଛନ୍ତି, କିଏ ରହିଲେ? ଫର୍ଷ୍ଟ ତ ରହିଲେ ଯେଉଁଟା ତମର ଇନୱାର୍ଡ ଯିଏ ରହିଗଲେ, ଯେଉଁଟା ରହିଲା ଫର୍ଷ୍ଟ ସେଲ୍, ଯେଉଁଟା ଏପଟ ଆଡ଼ୁ ଦେଖିଲେ ଯେଉଁଟା ଫର୍ଷ୍ଟ ସେଲ୍, ସେ ରହିଲା ମୋର ଅଲ୍ଟିମେଟ୍ ସେଲ୍। ବାକି ରହିଲା ଯେଉଁଟା ତମର ଭିତରେ ଅଛନ୍ତି, ସେ ରହିଲା ମୋର କ'ଣଟା? Ultimate cell. ଇଏ ରହିଲା ଅଲ୍ଟିମେଟ୍ ସେଲ୍, ଏମାନେ ହେଇଗଲେ ତମର ପେନଲ୍ଟିମେଟ୍ ସେଲ୍। ମନେ ହେଲା? ଯିବା ଆଗକୁ। ଦେଖ ତ, ପେନଲ୍ଟିମେଟ୍ ସେଲ୍ ଯିଏ ରହିଲା ତମର, ପେନଲ୍ଟିମେଟ୍ ସେଲ୍ରେ ଇଲେକ୍ଟ୍ରନ୍ ଗୁଡ଼ାକ ଆରାମସେ ଭରନ୍ତି, ଅଲ୍ଟିମେଟ୍ରେ ବି ଆରାମସେ ଇଲେକ୍ଟ୍ରନ୍ ଭରନ୍ତି। କେମିତି ଜାଣିବା? କ'ଣ କ'ଣ ଆଇଡ଼ିଆ କରିଥିଲେ ଏବେ ଯାଏଁ ଆମେ କ'ଣ କ'ଣ ବୁଝୁଛେ ଟିକେ ରିକଲ୍ କରିବା। ଫର୍ଷ୍ଟ ହେଲା ଇଏ ଏଇଠୁ ଷ୍ଟାର୍ଟ ହେଉଛି 1, 2, 3, 4 and 5। ଏ ତାର ଏନର୍ଜି ଲେଭେଲ୍ ଅନୁସାରେ E1, E2, E3, E4 ଆଉ ରହିଲା E5। ନା ଅନୁସାରେ ଆମେ କ'ଣ କହିପାରିବା ଏଟାକୁ? ଇଏ ରହିଲା ମୋର K shell, L, M, N, O and so on. Continue, ଇଏ କଣ୍ଟିନ୍ୟୁ ପ୍ରୋସେସ୍, ସେ କେବେ ବନ୍ଦ ହେବନି, ହେଲା। ଫର୍ ହାଇଡ୍ରୋଜେନ୍ ଆଟମ୍ ଆମେ ଟ୍ରାଏ କରୁଛେ। କାହା କଥା ଟ୍ରାଏ କରୁଛେ ରେ କହିଲି ମୁଁ? ହାଇଡ୍ରୋଜେନ୍ ଆଟମ୍ ପାଇଁ। ହାଇଡ୍ରୋଜେନ୍ ଆଟମ୍ ପାଇଁ ଫର୍ଷ୍ଟ ସେଲ୍ର ମୋତେ ଏନର୍ଜି ବାହାର କରିବାର ଅଛି, E1 ବାହାର କରିବାର ଅଛି। କ'ଣ ବାହାର କରିବାର ଅଛି? E1। Formula କ'ଣ ଥିଲା? Negative of 13.6 divided by n square. Z square ତ ଦରକାର ନାହିଁ, ହାଇଡ୍ରୋଜେନ୍ ପାଇଁ ଜେଡ୍ ଭ୍ୟାଲ୍ୟୁ କେତେ? 1। ତ ଇଏ ହେଲା ମୋର EV। କେତେ ହେବ? Negative of 1316 divided by first cell ପାଇଁ ପରା 1 ମାନେ n square ମାନେ 1 ସ୍କୋୟାର, ତ 1 ସ୍କୋୟାର ହେଲା କେତେ ହେବ ଭ୍ୟାଲ୍ୟୁ? ମାଇନସ୍ 13.6 EV। ତ ଫର୍ଷ୍ଟ ଯେଉଁ E1 ଭ୍ୟାଲ୍ୟୁଟା କେତେ ହେଲା ମୋର? କେତେ କହିପାରିବି? E1 ଭ୍ୟାଲ୍ୟୁଟା କେତେ ମୋର? ଇଏ ହେଲା ମୋର negative 13.6 EV। First ସେଲ୍ର ଏନର୍ଜି ଭ୍ୟାଲ୍ୟୁ, ଫର୍ଷ୍ଟ ସେଲ୍ର ଏନର୍ଜି ଭ୍ୟାଲ୍ୟୁ ହେଲା ମୋର କ'ଣ? 13.6 EV ହେଲା। ଚାଲ ନେକ୍ସଟ ସେମିତି କାହାର ବାହାର କରିବା? E2 ର ବାହାର କରିବା। E2 is equal to minus 13.6 divided by n square ମାନେ ସେଠି କେତେ ହେବ? T square, sorry, 2 square, ତ EV, ତ minus 13.6 divided by 4। ତ ଇଏ ଆସିବ ତମର, ଇଏ ଆସିବ ନେଗେଟିଭ ଅଫ୍ 3.4 EV। କେତେ ଆସିବ ରେ? 3.4। ତ ରହିଲା ତମର ସେକେଣ୍ଡ ନମ୍ବର କେତେ ହେବ ରେ? ସେକେଣ୍ଡ ନମ୍ବର ହେଲା ନେଗେଟିଭ ଅଫ୍ 3.4 EV। ତ E2 value କେତେ ହେଲା? Minus 3.4 for hydrogen atom only. ମୁଁ ଖାଲି ହାଇଡ୍ରୋଜେନ୍ ଆଟମ୍ କଥା କହୁଛି, ଆଉ କାହାର ନୁହଁ, ହେଲା। ସେମିତି ଯେତେବେଳେ ଆମେ E3ର ବାହାର କରିବା, ସିଏ ଆସିବ ମୋର ନେଗେଟିଭ ଅଫ୍ 1.5 EV। ସେମିତି ମୋର ତା ପର ସେଲ୍ର ବାହାର କଲେ ନେଗେଟିଭ ଅଫ୍ 0.85 EV। ଏମିତି କ'ଣ ହେବ? ଏନର୍ଜି ଗୁଡ଼ାକ ବାହାରି ବାହାରି ଆସୁଥିବ। କାହିଁକି? ଆମେ ଏନ୍ ଭ୍ୟାଲ୍ୟୁ ଜାଣିଛେ। ଏନ୍ ଭ୍ୟାଲ୍ୟୁ ଜାଣିଛେ ମାନେ କ'ଣ? ସେଲ୍ ନମ୍ବର ଜଣା ଅଛି। ଏନ୍ ମାନେ କ'ଣ ହେଲା ମୋର? ଇଏ ହେଲା ମୋର n value, n is equal to this much. ତ n is equal to 1, 2, 3, 4, 5 ସେମିତି କଣ୍ଟିନ୍ୟୁ ଅଛି।
ତ ଏନ୍ ଭ୍ୟାଲ୍ୟୁ ଯେତେବେଳେ ବଢ଼ି ବଢ଼ି ଚାଲିଛି, ଏ ଭ୍ୟାଲ୍ୟୁ ଗୁଡ଼ାକ ଧୀରେ ଧୀରେ ଦେଖ, ଯେତେବେଳେ ଡିଜିଟ୍ ଗୁଡ଼ାକ ଦେଖୁଛ ମୁଁ କମି କମି ଚାଲିଛି, ହଁ ନା ନାଇଁ? ବଟ୍ ସେଇଟାକେ ଯେତେବେଳେ ନେଗେଟିଭ୍ ଭ୍ୟାଲ୍ୟୁଟା ହେଲା ବେଳକୁ ସେ କ'ଣ ହେଇଗଲା? ବଢ଼ିଗଲା କି ନୁହଁ? ଆମେ ଆଗରୁ ଜାଣିଛେ ନେଗେଟିଭ୍ ଭ୍ୟାଲ୍ୟୁର ଯେତେ ଛୋଟ ନମ୍ବର ହେଲା ସେତେ ବଡ଼ ସିଏ, ହଁ ନା ନା? ନେଗେଟିଭ୍ ଭ୍ୟାଲ୍ୟୁର ଯେତେ ଛୋଟ ନମ୍ବର ହେଲା ସେତେ ବଡ଼। ମାନେ ମୁଁ ଯଦି ଇନଫିନିଟିକୁ ଯାଏ, ସେମିତି କମି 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 ଏ ଯେଉଁ ଭ୍ୟାଲ୍ୟୁଟା ବଢ଼େ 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 ଇନଫିନିଟିକୁ ଯାଏ, ମୋର E5 ବଦଳରେ ଇ ଇନଫିନିଟି ଯଦି ମୋତେ ଆଣିବାର ଅଛି, ମୁଁ କ'ଣ ପକେଇବି? ଆ ଜାଗାରେ ଇନଫିନିଟି ପକେଇବି। ଦେଖ କ'ଣ ଚିନ୍ତା କରିବା ଆମେ, ଯଦି ମୋର ଇ ଇନଫିନିଟି ବାହାର କରିବାର ଅଛି, ମୁଁ କ'ଣ ପକେଇବି? Negative of 13.6 by infinity square ପକେଇବି ନା ନାହିଁ? କୋ ବି divided by infinity means that is value of zero, ପାଖାପାଖି ଜିରୋ ଭ୍ୟାଲ୍ୟୁ। ତ ପାଖାପାଖି ଜିରୋ ଭ୍ୟାଲ୍ୟୁ ମାନେ ଯଦି ମୋର ଆଉଟରମୋଷ୍ଟ ବା ଇନଫିନିଟିରେ ଯଦି କେଉଁ ଇଲେକ୍ଟ୍ରନଟା ଅଛି, ତ ସେଇଟାକୁ ମୁଁ ଜିରୋ ଏନର୍ଜି ଦେବାର ଅଛି, ଆରାମସେ ସେମାନେ ବାହାରି ଯିବେ, କିଛି ଏନର୍ଜି ଦରକାର ନାହିଁ, ସେମାନେ ବାହାରି ଯିବେ। କାହିଁକି ବାହାରି ଯିବେ? ଯେତେ ନ୍ୟୁକ୍ଲିୟସଠୁ ସେ ଇଲେକ୍ଟ୍ରନଟା ଦୂର ଦୂର ଯିବ, ଯେତେ ଦୂର ଦୂର ଯିବ, ନ୍ୟୁକ୍ଲିୟସଟା କ'ଣ ହେଉଛି, ତାକୁ ଝିକିକି ରଖିବାରେ କମ୍ କରିବ, ସେ କରିବ ନା ନାହିଁ? ଝିକିକି ଟାଣିକି ରଖିପାରିବନି, ତ ଲୁଜ୍ ହେଇଯିବ ତାର ବାଉଣ୍ଡ୍ରିଟା। ତ ଲୁଜ୍ ହେଇଗଲା ମାନେ ସେ କ'ଣ ହେଇଯିବ ତୁମର, ଆରାମସେ ତୁମେ ଇଲେକ୍ଟ୍ରନଟା ବାହାର କରିଦେଇପାରିବ। ଆଇଡ଼ିଆ ହେଲେ ଜିନିଷଟେ କ'ଣ ହେବ ନା ନାହିଁ? ହେଲା ତ ବୁଝିପାରିଲେ ଏ ଯେଉଁ କନସେପ୍ଟଟା ମୁଁ ତୁମକୁ କ'ଣ କହିଲି? ଫର୍ଷ୍ଟ ଥର ହେଲା KLMN ଜାଣିଲେ, ଏନର୍ଜି ଜାଣିଲେ, ଏନର୍ଜିଟା ତୁମର କ'ଣ ହେଲା ଡିଫରେନ୍ସ ଦେଖା ହେଲା E2 କୁ E5 କୁ ଆଉ ରହିଲା E1 କୁ ଡିଫରେନ୍ସ ଆମେ ଜାଣିପାରୁଛେ। ସବୁ ଡିଫରେନ୍ସ ଯେତେ ତୁମର ଦେଲି ମୁଁ energy level, each and every ସେଲ୍ର ତୁମର କ'ଣ ଏନର୍ଜି ଲେଭେଲ୍ ଚେଞ୍ଜ ହୁଏ, ଇଏ ଫିକ୍ସ ତୁମର କାହାର ବି ସେମ୍ ହେବନି। ଏବେ ମୁଁ କ'ଣ କଲି, ଏନର୍ଜି ଲେଭେଲ୍ ବାହାରୁ ଦେଲି। ଯେମିତି ଗୋଟେ କନସେପ୍ଟ କହିଥିଲି କି ଗୋଟେ ପୋଷ୍ଟୁଲେଟ୍ସ ଥିଲା ତୁମର କାହାର, ବୋହର୍ସଙ୍କର, କି electrons neither be accept or gain energy or loses energy, ହଁ ନା ନାହିଁ? ବଟ୍ ଏମିତି ଗୋଟେ କଣ୍ଡିସନ୍ ବା ସର୍ଟେନ୍ ଏନର୍ଜି ମୁଁ ତୁମକୁ ଯଦି ଦେଉଛି, ସର୍ଟେନ୍ ଏନର୍ଜି ମାନେ କ'ଣ, ଏମିତି ଗୋଟେ ପର୍ଟିକୁଲାର ଏନର୍ଜି ଯେଉଁଟାକି ଏ ଏନର୍ଜି ଲେଭେଲ୍ ସହିତ ଇକ୍ୱାଲ୍ ହେଉଥିବ। ମାନେ କ'ଣ, ମୁଁ ଗୋଟେ ପର୍ଟିକୁଲାର ଏନର୍ଜି ଲେଭେଲ୍ ଦେଲି, ହେଲା, ମୁଁ କ'ଣ କଲି ୟାକୁ ମୋର ଯେଉଁ ଫର୍ଷ୍ଟ ସେଲ୍ରେ ଯେଉଁ ଇଲେକ୍ଟ୍ରନଟା ବୁଲୁଛି, ଏଠି ସବୁ ଇଲେକ୍ଟ୍ରନ୍ ଗୁଡ଼ାକ ବୁଲୁଛନ୍ତି ନା ନାହିଁ? ଏଠି ଗୋଟେ ବୁଲୁଛି, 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 ହେଲେ ଯାଇ ମୁଁ କହିପାରିବି ଇଏ first electron, second electron, third electron, fourth electron, fifth electron। ଯଦି ଇଲେକ୍ଟ୍ରନ୍ ବୁଲୁଛି ମାନେ ହେଲା, ମୁଁ ଭାବ ଫର୍ଷ୍ଟ ନମ୍ବର ଇଲେକ୍ଟ୍ରନ୍କୁ ଯିଏ ଫର୍ଷ୍ଟ ସେଲ୍ରେ ବୁଲୁଛି ତାର ଏନର୍ଜି କେତେ? ଯଦି ମୁଁ ଆ ଚାରିପଟେ ବୁଲୁଛି, that means ତାର ଏନର୍ଜି କେତେରେ? ନେଗେଟିଭ୍ ଅଫ୍ 1 ମାନେ 13.6, ହଁ ନା ନାହିଁ? ମୁଁ କ'ଣ କଲି, ୟାକୁ ଏକ୍ସଟର୍ନାଲ ଏନର୍ଜି ଗୋଟେ ଦେଇଦେଲି, ହେଲା। ଏକ୍ସଟର୍ନାଲ ଏନର୍ଜି କ'ଣ ତମର ରହିଲା ଇଏ ଆଟମ୍ଟେ, ହେଲା, ଆଟମ୍ର ତମର ଯେଉଁ ଫର୍ଷ୍ଟ ଯେଉଁ ଇଲେକ୍ଟ୍ରନଟା ବୁଲୁଥିଲା ଏଇଠି, ମୁଁ କ'ଣ କଲି, ଏକ୍ସଟର୍ନାଲ ଏନର୍ଜି ଗୋଟେ ଦେଇଦେଲି। ଏକ୍ସଟର୍ନାଲି କ'ଣ ଦେଇଦେଲି, ମୁଁ ଗୋଟେ ଏନର୍ଜିଟେ ଦେଇଦେଲି। ସେ ଏନର୍ଜିଟା କେତେ, କେତେର ଏନର୍ଜି ମାନେ କିଛି ଗୋଟେ ତାର ମେଜର ତ ଥିବ। ଆର ଇଟସେଲ୍ଫ E1 value କେତେରେ? E1 value ଆମେ ଜାଣିଛେ ନେଗେଟିଭ୍ ଅଫ୍ 13.6 eV, ହଁ ନା ନାଇଁ? That means ଯେଉଁ ଫର୍ଷ୍ଟ ସେଲ୍ରେ ଯେଉଁ ଇଲେକ୍ଟ୍ରନଟା ବୁଲୁଛି ତାର ଏନର୍ଜି ଅଲରେଡ଼ି ତା ପାଖରେ କେତେ ଅଛି? -13.6। ମୁଁ କ'ଣ କଲି, ଏକ୍ସଟର୍ନାଲି ଗୋଟେ ଏନର୍ଜି ଦେଇଦେଲି, ସେ ଏନର୍ଜିଟା ହେଉଛି let us consider 10.2 electron volt। ମୁଁ ଏକ୍ସଟର୍ନାଲ ଏନର୍ଜି କେତେ ଦେଲି? 10.2। ତ ହେବ କ'ଣ, ଟୋଟାଲ ଏନର୍ଜି କ'ଣ ହେବ? ତ total energy is equal to କ'ଣ ହେବ? E1 plus, let us consider ଏଟାକୁ ମୁଁ କ'ଣ କରିଦେଲି, ନା ଦେଇଦେଲି, ଭାବ କ'ଣ ନା ଦେବି, ଏ ନା ଦେଇଦେଲି, ହେଲା। ତ ଟୋଟାଲ ଏନର୍ଜି କ'ଣ ହେବ? E1 plus A ହେବ ନା ନାହିଁ? ଏବେ ମିଶା ଦୁଇଟାକୁ, -13.6 ପ୍ଲସ୍ କେତେ? 10.2, ହଁ ନା ନାଇଁ ରେ? କେତେ ହେବ ରେ? ଭ୍ୟାଲ୍ୟୁ ମାଇନସ୍ କର ତ, ମାଇନସ୍ ତ ନା, ଏଟାକୁ ପ୍ଲସ୍ କଲା ବେଳକୁ ଭ୍ୟାଲ୍ୟୁଟା ଚେଞ୍ଜ ହେଇକି ହେଇଯିବ ମୋର ନେଗେଟିଭ୍ ଅଫ୍ 3.4, ହେବ ନା ନାହିଁ? 3.4। ତ 3.4 ଇଲେକ୍ଟ୍ରନ୍ ଭୋଲ୍ଟ କେଉଁଠି ଦୁଶୁଛି କି ମୋତେ? ହଁ ଦୁଶୁଛି। କେଉଁଠି ଦୁଶୁଛି ଚିନ୍ତା କର ତ, 3.4 କେଉଁଠି ଦୁଶୁଥିଲା ମୋତେ? ସେକେଣ୍ଡ ସେଲ୍କୁ। ମାନେ ମୁଁ ଯଦି ଗୋଟେ ଇଲେକ୍ଟ୍ରନ୍କୁ ଏନର୍ଜି ଦେଲି, କୋଉ ହେଲେ ଗୋଟେ ପର୍ଟିକୁଲାର ଏନର୍ଜିଟେ ଦେଲି, ଆଉ ସେଇଟା ଯଦି ମୋର ସେକେଣ୍ଡ ହଉ, ଥର୍ଡ଼ ହଉ, ଫୋର୍ଥ ହଉ, ଫିଫ୍ଥ ହଉ, ସିକ୍ସ ହଉ, ଯାହାର ବି କାହା ସହିତ ଇକ୍ୱାଲ୍ ହେଉଥିବ, ସେ ଏନର୍ଜି ଲେଭେଲ୍ ସହିତ ଇକ୍ୱାଲ୍ ହେଉଥିବ, ହେଲେ ଯାଇକି ସେ କ'ଣ କରିବ? ଫର୍ଷ୍ଟ ସେଲ୍ରୁ ସେକେଣ୍ଡ ସେଲ୍କୁ ଏମିତି ଜମ୍ପ କରିବ। କ'ଣ କରିବ କହିଲି ରେ? ଫର୍ଷ୍ଟ ସେଲ୍ରୁ ସେକେଣ୍ଡ ସେଲ୍କୁ ଏମିତି ଜମ୍ପ କରିବ ଯଦି ସେମ୍ ହେଇଥିବ। ମାନେ ଇନଡାଇରେକ୍ଟଲି ଆମେ କହିପାରିବା, ଏଇଠି ଯେଉଁ ଭ୍ୟାଲ୍ୟୁଟା ଅଛି, ଯେତେବେଳେ ମୁଁ ଏନର୍ଜିଟା ଦେଲି, ଇଏ କ'ଣ କଲା? ଫର୍ଷ୍ଟ ସେଲ୍ରୁ ସେକେଣ୍ଡ ସେଲ୍କୁ ଟପକିନା ଜମ୍ପ କରିଦେଲା ଏଇଠିକୁ। ଏବେ ସେ ଏଇଠି ବୁଲିବ, କାହିଁକି ତାର ଏନର୍ଜି ଲେଭେଲ୍ କେତେ ହେଇଗଲା? Negative of 3.4। ସେଇଟାକା ମୁଁ 10.2 ଦେବା ବଦଳରେ ମନେକର ଦେଲି 11 ଇଲେକ୍ଟ୍ରନ୍ ଭୋଲ୍ଟ ଦେଇଛି। ଇଏ ହେଲା ମୋର ବି। ଇଏ ଗୋଟେ ଏନର୍ଜି ଲେଭେଲ୍ ଯେଉଁଟାକି ମୁଁ ଫର୍ଷ୍ଟ ସେଲ୍କୁ ଦେଇଛି। କାହାକୁ ଦେଇଛି? ଫର୍ଷ୍ଟ ସେଲ୍ର ଇଲେକ୍ଟ୍ରନ୍କୁ। ମାନେ ତାର ଅଲରେଡ଼ି ଏନର୍ଜି କେତେ ଥିଲା ରେ? ଇ ୱାନ୍ର ଏନର୍ଜି ଥିଲା ମୋର ନେଗେଟିଭ୍ of 13.6 electron volt। ତାକୁ ମୁଁ ଦେଲି କେତେ? 11 ଭୋଲ୍ଟ। ମାନେ ଟୋଟାଲ୍ ଏନର୍ଜି କେତେ ହେବ? ଟୋଟାଲ୍ ଏନର୍ଜି ହେବ କେତେରେ? ମିଶାଅ ତ E1 plus B। ତ E1 plus B ମାନେ 13.6, ନେଗେଟିଭ୍ ସାଇନ୍ କେବେ ବି ପାସରିବନି। ସାଇନ୍ ଏପଟ ସେପଟ ହେଲା ମାନେ ଗଲା, ତୁମର କାଲକୁଲେସନ୍ ପୁରା ଭୁଲ ହେଇଯିବ। ହେଲା, ପ୍ଲସ୍ କିଏ ଅଛନ୍ତି ରେ? 11। କେତେ ହେବ? ମାଇନସ୍ କର ତ ଏଟାକୁ। ଇଏ ରହିଲା ତୁମର 6, 6କୁ 6 ପଳେଇ ଆସିଲା, 13 ରହିଲା 2, ନେଗେଟିଭ୍ 2.6। ହଁ କି ନା? ଅଛି 2.6 କେଉଁଠି? ଏଇଠି ଏ ଏନର୍ଜି ଭିତରେ ନେଗେଟିଭ୍ 2.6 କେଉଁଠି ଅଛି? ନାଇଁ। ତ that means ତୁମର ଯେଉଁ ଇଲେକ୍ଟ୍ରନ୍ଟା ଅଛି, 11 ଭୋଲ୍ଟ ନେବନି ଟୋଟାଲି। ସେ 11 ଭୋଲ୍ଟ ନେବନି, କାହିଁକି? ନେଇକି ଆଉ କେଉଁଠିକୁ ଯିବା ପାଇଁ ତା ପାଖରେ ଗତି ନାହିଁ। ତ ସେଥିଲାଗି ମୁଁ କହିଥିଲି କ'ଣ, ଯଦି ତୁମକୁ ଆଣିବାର ଅଛି ତ ଇଦର 10% ଆଣ, ନାଇଁ ତ 20% ଆଣ। ମୁଁ 15% ଆଣିଲେ ମୁଁ ତୁମକୁ ରଖିବିନି, ଜାଗା ନାହିଁ ମୋ ପାଖରେ 15% ପାଇଁ। ମୁଁ ବାଉଣ୍ଡ୍ରି କରିଦେଇଛି, ଯେମିତିକି ଏଇଠି ବାଉଣ୍ଡ୍ରି ହେଇଗଲା। କ'ଣ ବାଉଣ୍ଡ୍ରି ତମର? ବାଉଣ୍ଡ୍ରି ଫିକ୍ସ 13%, 13.6 ଇଦର ହେବାର ଅଛି ତୁମକୁ, ନାଇଁ ତ 3.4, ନାଇଁ ତ 1.5, ନାଇଁ ତ 0.85। This is your condition, this is your boundary. So electron ମାନଙ୍କର କଣ୍ଡିସନ୍ ଏଇଟା। ତମର କଣ୍ଡିସନ୍ କ'ଣ ଥିଲା? 10% ନାଇଁ ତ 20% ନାଇଁ ତ 30% ହେଲା। ତ ଯଦି ତମେ 10% ଆଣୁଛ ତ ତମେ ଫର୍ଷ୍ଟ ରୋରେ ବସିଲ, ନାଇଁ ଯଦି 20% ଆଣିଲ ତମେ ଦୁଇଟା ରୋ ଛାଡ଼ିକି ବସିଲ। ସେମିତି 30% ଆଣିଲେ ଆଉ ଦୁଇଟା ରୋ ଛାଡ଼ିକି ବସିଲ। ତମେ 15% ଆଣିଥିବି, ନାଇଁ ମୁଁ 25% ଆଣିଛି, ନାଇଁ 27% ଆଣିଛି, ନା ନା ନା, ହେବନି, ବିଲକୁଲ ହେବନି। କାହିଁକି? ଆମର କଣ୍ଡିସନ୍ ଫିକ୍ସ ଅଛି। ମନେ ହେଲା? ତ ଇଲେକ୍ଟ୍ରନ୍ ସେ ଏନର୍ଜି ଗେନ୍ କରିବ ବା ଲୁଜ୍ କରିବ ଯେଉଁଟାକି ତାର ପର ସେଲ୍କୁ ନାଇଁ ତ ତା ପର ସେଲ୍କୁ ଜଷ୍ଟିଫାଇ କରୁଥିବ। ଆଇଡ଼ିଆ ହେଇଗଲା? ତ ରହିଲା ତୁମର 6 ନମ୍ବର ପଷ୍ଟୁଲେଟ୍ସ କ'ଣ କହିପାରିବା? The electrons gain or lose energy when after gaining or losing of that energy is justify the cell energy. जो सेल एनर्जी ଗୁଡ଼ାକ ଅଛନ୍ତି ତାକୁ ଜଷ୍ଟିଫାଇ କରୁଥିବାର ଅଛି, ହେଲେ ଯାଇକି ସେ ଏନର୍ଜିଟା ଆକ୍ସେପ୍ଟ କରିବ। ସେଥିଲାଗି ବୋଲି ସେ କ'ଣ କଲା ଦେଖ ତ, ତମର ଯେଉଁ କିଏ ଅଛନ୍ତି, ଏ ଯେଉଁ 10% ବାଲା ଅଛି, 10, ଏ ଯେଉଁ 10 ଭ୍ୟାଲ୍ୟୁଟା ହେଲା, କ'ଣ ହେଲା ତମର? 10.2ଟାକୁ ସେ କ'ଣ କଲା? ଆକ୍ସେପ୍ଟ କଲା। ବାକି ରହିଲା ତମର କି 11 ଇଲେକ୍ଟ୍ରନ୍ ଭୋଲ୍ଟଟାକୁ ସେ କ'ଣ କଲା? ଗେନ୍ କଲାନି ନା ନାହିଁ? କାହିଁକି ଗଲାନି? ତା ପର ଏନର୍ଜି ଲେଭେଲ୍ ତା ପାଖରେ ନାହିଁ କିଛି ଜମ୍ପ କରିବା ପାଇଁ। ସେ କ'ଣ ଆଟମ୍ରୁ ବାହାରିକି ପଳେଇବ 11 ଇଲେକ୍ଟ୍ରନ୍ ନେଇ? କେବେ ହେବନି ସେ ଜିନିଷ। ତ ଆଇଡ଼ିଆ ହେଇଗଲା। ବୋର୍ ତାଙ୍କର ଜଷ୍ଟିଫିକେସନ୍ କେମିତି ଦେଲେ? ଏଇଟାରୁ, ଏ କନସେପ୍ଟରୁ ସେ ବାହାର କଲେ ହାଇଡ୍ରୋଜେନ୍ ସ୍ପେକ୍ଟ୍ରା। କ'ଣ ବାହାର କଲେ? ହାଇଡ୍ରୋଜେନ୍ ସ୍ପେକ୍ଟ୍ରା। ଏବେ ହାଇଡ୍ରୋଜେନ୍ ସ୍ପେକ୍ଟ୍ରା କ'ଣ? ସ୍ପେକ୍ଟ୍ରା ମିନ୍ସ କ'ଣ? This is an light. Light କ'ଣ? ଯେତେବେଳେ ବି ତୁମର ଇଲେକ୍ଟ୍ରନ୍ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଜମ୍ପ କରୁଥିବ, ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଜମ୍ପ କଲା, କ'ଣ ପାଇଁ ଜମ୍ପ କଲା? ତୁମେ କିଛି ଗୋଟେ ଏନର୍ଜି ଦେଲ ବୋଲି, ହଁ ନା ନାହିଁ? ଦ୍ୟାଟ୍ ଯେଉଁ ଜମ୍ପିଂ ପ୍ରୋସେସଟାକୁ ବା ରହିଲା ତୁମର ଯେଉଁ ଫର୍ଷ୍ଟ ସେଲ୍ରୁ ସେ ସେକେଣ୍ଡ ସେଲ୍କୁ ଗଲା, ଯେଉଁ ଫର୍ଷ୍ଟ ସେଲ୍ରେ ଯେତେବେଳେ ଯାଇ ଥିଲା ସେଇଟାକୁ କହୁଥିଲେ ଆମେ ଗ୍ରାଉଣ୍ଡ ଷ୍ଟେଟ୍। ଯେତେବେଳେ ଯାଇ ସେ କେଉଁ ଷ୍ଟେଟ୍ରେ ଥିଲା ରେ? ଏ ଯେଉଁ ଷ୍ଟେଟ୍ ଅଛି, ଇଏ ଯେଉଁ ତୁମର ଆଟମ୍ଟେ ରହିଲା, ଯେଉଁଟାକି ତୁମର ଇଲେକ୍ଟ୍ରନ୍ଟା ଏଇଠି ରିଭଲ୍ଭ କରୁଥିଲା, ସେଇଟାକା ତୁମର କେଉଁଠିକୁ ଜମ୍ପ କଲା ରେ? ସେକେଣ୍ଡ ସେଲ୍କୁ ଜମ୍ପ କଲା। କଲା କି ନୁହଁ? ଏ ଯେଉଁ ଇଲେକ୍ଟ୍ରନ୍ଟା ଏବେ ଜଷ୍ଟିଫାଇ କଲା ବା ଜମ୍ପ କଲା ଏଇଠିକୁ, ତ ଇଏ ତ ଥିଲା ଫର୍ଷ୍ଟ ସେଲ୍, ଇଏ ତ ଥିଲା ତୁମର ସେକେଣ୍ଡ ସେଲ୍। ତ ଫର୍ଷ୍ଟ ସେଲ୍ ହେବ ତୁମର କ'ଣ କହିଲି ମୁଁ? Ground state. First cell ହେବ ତୁମର ଗ୍ରାଉଣ୍ଡ ଷ୍ଟେଟ୍। ମନେ ହେଲା? ଗ୍ରାଉଣ୍ଡ ଷ୍ଟେଟ୍ ମାନେ ସେ ଅଲରେଡ଼ି ସୁନ୍ଦର କରିକି ତା ଜାଗାରେ ସେ ବୁଲୁଥିଲା। ମୁଁ କ'ଣ କଲି? ସେ ଯେଉଁ ଇଲେକ୍ଟ୍ରନ୍ ଥିଲା, ଏକ୍ସଟର୍ନାଲ୍ ଗୋଟେ ଏନର୍ଜି ଦେଇଦେଲି, ଆଉ ଗୋଟେ ଏନର୍ଜି ଭ୍ୟାଲ୍ୟୁ ହେଲା, ଇ ଷ୍ଟାର୍ ଦେଇଦିଅ ସେଇଟାକୁ। ଏନର୍ଜି ଭ୍ୟାଲ୍ୟୁ ଗୋଟେ ମୁଁ ବାହାରକୁ ଦେଇଦେଲି। ସେ କ'ଣ କଲା? ଜମ୍ପ କରିକି କେଉଁଠିକୁ ପଳେଇଲା? 2 ନମ୍ବରକୁ ପଳେଇଲା କି 3 ନମ୍ବରକୁ ଗଲା, 4 ନମ୍ବରକୁ, ଯେଉଁଠି ବୁଝ, 1 ନମ୍ବର ଛାଡ଼ିଦେଲା ନା ସେ ଏବେ। ତ ଯେଉଁଠିକୁ ଜମ୍ପ କଲା, ସେ ଯେଉଁ ଷ୍ଟେଟ୍କୁ କୁହାଯାଏ କ'ଣ? Excited state. କ'ଣ କୁହାଯାଏ ରେ?
Excited state. ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତ ଇଏ ହେଲା ମୋର ଗ୍ରାଉଣ୍ଡ ଷ୍ଟେଟ୍, ଯେଉଁଠିକି ଆରାମସେ ସେ ବୁଲୁଥିଲା ଆଗରୁ। ମୁଁ ଏକ୍ସଟର୍ନାଲ ଏନର୍ଜି ଗୋଟେ ଦେଇଦେଲି, ତ ସେ କ'ଣ ହେଲା? ଜମ୍ପ କରିଗଲା କେଉଁଠିକୁ? ସେକେଣ୍ଡ ନମ୍ବର ସେଲ୍କୁ। ତ ସେ ସେଲ୍କୁ କୁହାଯାଏ ତୁମର ଏକ୍ସାଇଟେଡ୍ ଷ୍ଟେଟ୍। ଆଇଡ଼ିଆ ହେଲା ଜିନିଷଟେ? ଏ ଯେଉଁ ନମ୍ବର ଅଫ୍ ସେଲ୍କୁ ଧରିକି, ଗ୍ରାଉଣ୍ଡ ଷ୍ଟେଟ୍ ଆଉ ଏକ୍ସାଇଟେଡ୍ ଷ୍ଟେଟ୍କୁ ଧରିକି ଆମର ଯେଉଁ ବୋହର ଗୋଟେ ସୁନ୍ଦର କରିକି ମଡେଲଟାକୁ, ଯେଉଁଟାକି ଆମର ରଦରଫୋର୍ଡଙ୍କର ଯେଉଁ ଡ୍ରବ୍ୟାକ୍ଟା ଥିଲା, ସେଇଟାକୁ କ'ଣ କରିଦେଲେ? ପୁରା କ୍ଲିଅର କରିଦେଲେ। ସେ ଥିଲା ତୁମର କ'ଣ? Atomic spectra. Atomic spectra ହେଲା। ତ ଆଟମିକ୍ ସ୍ପେକ୍ଟ୍ରା କ'ଣ ଥିଲା? ତାଙ୍କର ଗୋଟେ ଡ୍ରବ୍ୟାକ୍ ଥିଲା। କାହାର? ରଦରଫୋର୍ଡଙ୍କର। ରଦରଫୋର୍ଡ କ'ଣ କରିଥିଲେ? ଆଟମିକ୍ ସ୍ପେକ୍ଟ୍ରା ଉପରେ କିଛି କହିନଥିଲେ। ଆଟମିକ୍ ସ୍ପେକ୍ଟ୍ରା କ'ଣ? Spectra means one kind of light, one kind of light, whatever may be the light is. କିଛି କିଛି ଲାଇଟ୍, ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ମେନସନ୍ କରିଥିଲି, କିଛି କିଛି ଲାଇଟ୍ ତୁମ ଆଖିକୁ ଦେଖାଯାଏ। ଯେମିତି ମୋତେ ଏଇ ଚାରିପଟର ହ୍ୱାଇଟ୍ କଲର୍ ଲାଇଟ୍ ଦେଖାଯାଉଛି। ବାକି କିଛି କିଛି ରେଡ଼ିଏସନ୍ ଥାଏ, କିଛି କିଛି ଲାଇଟ୍ ଥାଏ, ଆମେ କ'ଣ ଆଖିକୁ ବିଲକୁଲ ବି ଭିଜିବଲ୍ ହୁଏନି। ତିନିଟା ଜିନିଷ ଜାଣିବ, ଲାଇଟ୍, ସ୍ପେକ୍ଟ୍ରା, ରେଡ଼ିଏସନ୍, ତିନି ଜଣ ଯାକ ଏକା। ଏଇ ଚାପ୍ଟର ପାଇଁ ତିନି ଜଣ ଯାକ ଗୋଟେ। କ'ଣ କ'ଣ କହିଲି? ସ୍ପେକ୍ଟ୍ରା, ରେଡ଼ିୟସ୍ ଆଉ ରହିଲା ଲାଇଟ୍। ଏ ତିନି ଜଣ ଯାକର ମିନିଂ ଗୋଟେ କା। ମୁଁ କହୁଛି atomic spectra means atomic light, one kind of light. ମୁଁ କହିଲି ଆଟମିକ୍ ରେଡ଼ିଏସନ୍, ତ ମୁଁ ରେଡ଼ିଏସନ୍, ତ that means ତୁମେ ବୁଝିବ ଯେ ହଁ, ସେ ଗୋଟେ ଆଟମ୍ର ଗୋଟେ ସ୍ପେକ୍ଟ୍ରା କଥା କହୁଛି, ଗୋଟେ ଲାଇଟ୍ କଥା କହୁଛି। ସେ ଲାଇଟ୍ଟା ତୁମ ଆଖିକୁ ଭିଜିବଲ୍ ହେଇପାରେ, ମାନେ ତୁମେ ଦେଖିପାର ସେ ଲାଇଟ୍କୁ, ନାଇଁ ତ ଦେଖି ନପାର। ମନେ ହେଲା ଏତିକି ଜିନିଷ? ବୁଝିପାରିଲେ ନା ବୁଝିପାରିଲେନି? ଆଇଡ଼ିଆ ହେଇଗଲା ଜିନିଷଟେ କ'ଣ? ତ ଏଇ ଯେଉଁ ଆଟମିକ୍ ସ୍ପେକ୍ଟ୍ରାକୁ କ'ଣ କରିପାରିଲେ? ଜଷ୍ଟିଫାଇ କରିପାରିଲେ। କିଏ? ତୁମର ବୋହର। କାହାକୁ ଧରିକି? ଏ ଯେଉଁ ଏନର୍ଜି ଲେଭେଲର ଏକ୍ସାଇଟେଡ୍ ଷ୍ଟେଟ୍ ଆଉ ରହିଲା ଗ୍ରାଉଣ୍ଡ ଷ୍ଟେଟ୍କୁ ଧରିକି। ମନେ ହେଲା? ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ କଭର କରିବା ଆଟମିକ୍ ସ୍ପେକ୍ଟ୍ରା କଥା। ଆଟମିକ୍ ସ୍ପେକ୍ଟ୍ରା ବହୁତ ଲେନ୍ଦି ୱାନ୍, ଯେଉଁଟାକି ମୁଁ ଏ ଭିଡ଼ିଓରେ କଭର କରିବିନି, ନେକ୍ସଟ ଭିଡ଼ିଓରେ କଭର କରିବି। ସେ ରହିଲା ମୋର କ'ଣ? ଆଟମିକ୍ ସ୍ପେକ୍ଟ୍ରା। ଠିକ୍। ଏବେ ଜାଣିବା ଆମେ କ'ଣ, ଏ ଯେଉଁ ମୋର ଆଟମ୍ର ଯେଉଁ ସେପ୍ ଗୁଡ଼ାକ ଆମେ ପଢ଼ିଲେ, ଇଲେକ୍ଟ୍ରନ୍ ଗୁଡ଼ାକ ପଢ଼ିଲେ, ଇଲେକ୍ଟ୍ରନ୍ ଗୁଡ଼ାକ ରିଭଲ୍ଭ ହେବେ ପଢ଼ିଲେ, ହଁ ନା ନାଇଁ? କ'ଣ ପଢ଼ିଲେ? ଇଏ ହେଲା ମୋର ଡିଫରେଣ୍ଟ ଅର୍ବିଟ୍। ଅର୍ବିଟ୍ ଗୁଡ଼ାକର ଏନର୍ଜି ଲେଭେଲ୍ ବି ଡିଫରେଣ୍ଟ ଡିଫରେଣ୍ଟ, ହଁ, ସେମାନଙ୍କର ନେମ୍ ଆଉଟ୍ ବି ଡିଫରେଣ୍ଟ ଡିଫରେଣ୍ଟ, K L M N cell ହେଲା। ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି, ସେମାନେ ବି କ'ଣ ହେଉଛନ୍ତି? ରିଭଲ୍ଭ ହେଉଛନ୍ତି ଆରାମସେ। ଏବେ ଜାଣିବା ସେ ଇଚ୍ ଆଣ୍ଡ ଏଭ୍ରି ସେଲ୍ରେ ଇଲେକ୍ଟ୍ରନ୍ ଗୁଡ଼ାକ କେତିକି ରିଭଲ୍ଭ ହେବେ। ସବୁ ଏନେ ଗୋଟେ ଗୋଟେ ରିଭଲ୍ଭ ହେବେ କି ନାଇଁ? ନା ସବୁ ଏନେ ପାଞ୍ଚ ପାଞ୍ଚଟା ରିଭଲ୍ଭ ହେବେ? ନାଇଁ। ନା ଛଅ ଛଅଟା ରିଭଲ୍ଭ ହେବେ? କ'ଣ ସେଇଟା ଆମେ ଜାଣିବା। କେଉଁ ରୁଲ୍ ଅନୁସାରେ ଜାଣିବା? ଆମର ସୁନ୍ଦର କରି ଗୋଟେ ରୁଲ୍ଟେ ପଢ଼ିବା। ସେ ରୁଲ୍ଟା ହେଉଛି ତମର କି ରୁଲ୍ କହିବି ମୁଁ? ସେଇଟା କହିବେ ଆମର ଆଟମିକ୍ ଫିଲିଂ ଓର୍ ତମର କହିପାରିବା ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଅଫ୍ ଇଲେକ୍ଟ୍ରନ୍ସ ହେଲା। ଆଟମିକ୍ ଫିଲିଂ କ'ଣ ହେଲା ସିଏ? Atomic filling means how to fill an atom by an electron. ମନେ ହେଲା ଏତିକି? ବୁଝିପାରିଲେନି? ବୁଝିପାରିଲେନି? ଏ ଯେଉଁ ତମର ଅର୍ବିଟ୍ ଗୁଡ଼ାକ ରହିଲେ, ହେଲା, ସୁନ୍ଦର କରିକି ଏତକ ଅର୍ବିଟ୍ ଗୁଡ଼ାକ କଲେ ନା ନାଇଁରେ ଆମେ? ଏ ଅର୍ବିଟ୍ ଗୁଡ଼ାକରେ ଇଲେକ୍ଟ୍ରନ୍ ଗୁଡ଼ାକ କେମିତି ରହିବେ ଜାଣିବା। କେଉଁ ରୁଲ୍ ଅନୁସାରେ ରହିବେ ଆମର ଜାଣିଦିଅ। କେଉଁ ରୁଲ୍ ଅନୁସାରେ ରହିବେ କହିଲି? ତମର ରହିବେ 2n square rule ଅନୁସାରେ। କେଉଁ ରୁଲ୍ ଅନୁସାରେ? 2n square rule. और ଏଟାକୁ କ'ଣ କହିପାରିବା? Electronic configuration of atom or indirectly କହିବାକୁ ଗଲେ orbit। ତ ହେଡଲାଇନ୍ ବୁଝିଲା ଆମର? କ'ଣ ଥିଲା headline? Electronic configuration of atom or orbit. ଯେଉଁ ଅର୍ବିଟ୍ ଗୁଡ଼ାକ ଆମେ ପଢ଼ିଲେ, ସେମାନେ କେମିତି ଫିଲ୍ଅପ୍ ହୁଅନ୍ତି, ସେ ହେଲା ତମର କେଉଁ ରୁଲ୍ ଅନୁସାରେ କହିଲି ରେ? ତମର 2n square rule. ତ 2n ସ୍କୋୟାରରେ n କ'ଣ ଏଠି? N ହେଲା ସେମ୍ ନମ୍ବର ଅଫ୍ ଅର୍ବିଟ୍। ମନେ ହେଲା? ତ ଇନଡାଇରେକ୍ଟଲି ଆମେ କ'ଣ କହିପାରିବା? ଯଦି ମୋର n is equal to 1 ଅଛି, n is equal to 1 ମାନେ ସେଲ୍ ନମ୍ବର 1, ତ ସେଲ୍ ନମ୍ବର 1 ପାଇଁ ଇଲେକ୍ଟ୍ରନ୍ ଭ୍ୟାଲ୍ୟୁ କେତେ ହେବ? 2 ଇଣ୍ଟୁ 1 ର ସ୍କୋୟାର, ତ ହେବ ଇଲେକ୍ଟ୍ରନ୍ କେତେଟା? ଦୁଇଟା ଇଲେକ୍ଟ୍ରନ୍ସ।
ମାନେ ଯେଉଁ ଫର୍ଷ୍ଟ ନମ୍ବର ସେଲ୍ ଅଛି, ତାର କାପାସିଟି କେତେଟା ଇଲେକ୍ଟ୍ରନ୍? ଦୁଇଟା ଇଲେକ୍ଟ୍ରନ୍ ହୋଲ୍ଡ କରିବା। ସେ ଆରାମସେ ଦୁଇଟା ଇଲେକ୍ଟ୍ରନ୍ ନିଜ ଚାରିପଟେ ବୁଲେଇ ପାରିବ। ହେଲା? ସେମିତି ଚାଲ, n is equal to 2, n is equal to 2। ତ n is equal to 2 ପାଇଁ ହେବ କ'ଣ ଦେଖ। N is equal to 2 ପାଇଁ ହେବ ସେ 2 into 2 ର ସ୍କୋୟାର, ତ ସିଏ ହେଇଯିବ 2 into 4, ତ ସିଏ ହେବ କେତେ ଇଲେକ୍ଟ୍ରନ୍ ରେ? 8 ଇଲେକ୍ଟ୍ରନ୍ସ। ମାନେ ମୋର ଯେଉଁ ସେକେଣ୍ଡ ସେଲ୍ ଅଛି, ହେଲା, ଫର୍ଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିପାରିବ ମୋର? ସବୁବେଳକୁ ଏଇଠି ରହିପାରିବ ଦୁଇଟା ଇଲେକ୍ଟ୍ରନ୍। କେତେଟା ଇଲେକ୍ଟ୍ରନ୍ ରହିପାରିବ ଏଇଠି? ଦୁଇଟା ଇଲେକ୍ଟ୍ରନ୍। ଦେଖାଯାଉଛି ନା କଲର୍ ଚେଞ୍ଜ କରିବା ବାପା? ଚେଞ୍ଜ କରିଦେବା। ତ କଲର୍ ଚେଞ୍ଜ କରିକି ଏଇଟା ନେଇଯିବା। ତ ଏଇଠି ରହିପାରିବ କେତେଟା ଇଲେକ୍ଟ୍ରନ୍? ଦୁଇଟା ଇଲେକ୍ଟ୍ରନ୍। ତାର କ୍ୟାପାସିଟି ଦୁଇଟା ଇଲେକ୍ଟ୍ରନ୍। ଇଦର ଗୋଟେ ରହିବ, ନାଇଁ ତ ଦୁଇଟା ରହିବ। ହେଲା, ରହିପାରିବ, ଗୋଟେ ବି ରହିପାରିବ। କ୍ୟାପାସିଟି ମ୍ୟାକ୍ସିମମ୍ ଦୁଇଟା ରହିପାରିବ, ତ ଗୋଟେ ବି ରହିପାରିବ। ମନେ ହେଲା? ଆଉ ତା ପାଖରେ ଇଲେକ୍ଟ୍ରନ୍ ନଥିବ। ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ୍ ନା ନାଇଁରେ? ହେଲା ନା ନାଇଁ? ଗୋଟେ ଇଲେକ୍ଟ୍ରନ୍ ତ ମୁଁ ଦୁଇଟା ଆଣେ ମାନେ କୁଆଡ଼ୁ ଧରିକି ଆଇବି? ତ ସେଥିଲାଗି ଫର୍ଷ୍ଟରେ ଗୋଟେ ଇଲେକ୍ଟ୍ରନ୍ ରହିଗଲା, କାମ ସରିଲା। ଠିକ୍? ତ ଗୋଟେ ରହିବ, ନାଇଁ ତ ଦୁଇଟା ରହିବ। ମ୍ୟାକ୍ସିମମ୍ ଦୁଇ, ମିନିମମ୍ ଏକ। ସେମିତି ଦୁଇ ନମ୍ବରରେ କ'ଣ କରିଥିଲେ ଆମେ? ଦୁଇ ନମ୍ବରରେ କେତେ ପଡ଼ିଲେ ରେ? ଦୁଇ ନମ୍ବର ସେଲ୍ ପାଇଁ ହେଇଗଲା ସେ ଆଠଟା ଇଲେକ୍ଟ୍ରନ୍। ମାନେ ତୁମେ ଏଇଠି କେତେଟା ଇଲେକ୍ଟ୍ରନ୍ ରଖିପାରିବ? ଆଠଟା ଇଲେକ୍ଟ୍ରନ୍ ରଖିପାରିବା ଆମେ। ମ୍ୟାକ୍ସିମମଲି ଆଠଟା, ମିନିମମଲି 1ରୁ 7। ମନେ ହେଲା ଏତିକି? ନେକ୍ସଟ ଚାଲ, ନେକ୍ସଟ ଫର୍ମକୁ। ଯଦି ତୁମର n is equal to ରହିଛି 3, ତ ହେବ କ'ଣ? 2 ଇଣ୍ଟୁ 3 ସ୍କୋୟାର, ତ ସେଟା କେତେ ହେଲା? 2 ଇଣ୍ଟୁ 9 ହେବ ମୋର 18 ଇଲେକ୍ଟ୍ରନ୍। ତ ରହିଲା ତୁମର ଥର୍ଡ଼ ନମ୍ବର ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିପାରିବ ରେ? 18। ମନେ ହେଲା? ସେମିତି ଚାଲ ଫୋର୍ଥ ନମ୍ବରକୁ। ତ n is equal to 4, ତ n is equal to 4 ରେ 2 into 4 square, ତ ସେ ଆସିଲା ତୁମର 2 into 16, ତ ସେ ପଳେଇ ଆସିଲା ମୋର କେତେ? 32 ଇଲେକ୍ଟ୍ରନ୍। ତ ରହିଲା ଏଇଠି ତୁମର କେତେଟା ଇଲେକ୍ଟ୍ରନ୍ ରହିବ? ଏଇଠି ରହିବ ତୁମର 32 ଇଲେକ୍ଟ୍ରନ୍। କେତେଟା ଇଲେକ୍ଟ୍ରନ୍ କହିଲି ରେ? 32, because that is the number of cell. Which number? That is fourth number. ସେମିତି ଚାଲ, ଫିଫ୍ଥ ନମ୍ବର ପାଇଁ କ'ଣ ହେବ? N is equal to 5। ତ n is equal to 5 ଯଦି ସେ ହେବ କ'ଣ? 2 into 5 square କେତେ ନା? 25। ତ ରହିଲା 2 into 25 is equal to 50। ତ ଲାଷ୍ଟ ଯେଉଁ ଆମ ପାଇଁ ଲାଷ୍ଟ ହେଲା, ଯେଉଁଟା ଆମ ପାଇଁ ଲାଷ୍ଟ ଇଲେକ୍ଟ୍ରନ୍ ମାନେ ଯେଉଁ ଅର୍ବିଟ୍, ତ ସେଇଠି ରହିପାରିବ ତୁମର 50 ଇଲେକ୍ଟ୍ରନ୍। ସେମିତି ନମ୍ବର ଅଫ୍ ବଢ଼ିଥିବ, because ଏଇଟା ହେଉଛି ଇନଫିନିଟି। ବାରମ୍ବାର କହିଛି ମୁଁ କାହିଁକି ଇନଫିନିଟି ନମ୍ବର ଯାଏଁ ଦେଉଛି ସବୁ ଏଇନେ। ତ ନମ୍ବର ଅଫ୍ ସେଲ୍ ରହିପାରେ, ଇନଫିନିଟି ନମ୍ବର ଅଫ୍ ସେଲ୍। କାହିଁକି? ଜାଗା ସେତେ ବଡ଼। ଆଟମ୍ ଭିତରେ ନ୍ୟୁକ୍ଲିୟସଟା ବହୁତ ଛୋଟ, ବାକି ଜାଗା ବଡ଼। କାହା ପାଇଁ? ଇଲେକ୍ଟ୍ରନ୍ ମାନଙ୍କ ପାଇଁ। ତ ରହିଲା ଇଲେକ୍ଟ୍ରନ୍ ହୋଲ୍ଡିଂ କାପାସିଟି ବି ତୁମର ଡିଫରେଣ୍ଟ ଡିଫରେଣ୍ଟ। କାହା ରୁଲ୍ ଅନୁସାରେ କହିଲି ମୁଁ? ସିମ୍ପଲ୍ ରୁଲ୍ ରହିଲା ତୁମର କିଏରେ? ସିମ୍ପଲ୍ ରୁଲ୍ ରହିଲା ତୁମର 2n square rule. ତ ୟା ଅନୁସାରେ ତୁମେ ଇଲେକ୍ଟ୍ରନ୍ କ'ଣ କରିପାରିବ? ଭରିପାରିବ। ମନେ ହେଲା ଏତିକି? ତ ଏଇ ଭିଡ଼ିଓରେ ଆମେ କ'ଣ କଲେ? ବୋର୍ସ ଆଟମିକ୍ ମଡେଲ ଲାଷ୍ଟ ପୋଷ୍ଟୁଲେଟ୍ ଦେଖିଲେ, ଇଲେକ୍ଟ୍ରନ୍ର ଫିଲ୍ଅପ୍ ଦେଖିଲେ, ହେଲା? ତ ରହିଲା ଆମର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ବୋର୍ସ ଆଟମିକ୍ ମଡେଲର ବହୁତ ଇମ୍ପର୍ଟାଣ୍ଟ କନସେପ୍ଟ ଗୋଟେ ମୁଁ ଆଜି ସରେଇଲି, ଠିକ୍? ତ ରହିଲା ନେକ୍ସଟ ଭିଡ଼ିଓରେ ଆମେ କଭର କରିବା ବୋର୍ସର ଡ୍ରବ୍ୟାକ୍, ତା ସହିତ ତା ପର କନସେପ୍ଟ ଯେଉଁଟାକି ରହିଲା ଆଟମିକ୍ ସ୍ପେକ୍ଟ୍ରା। ଠିକ୍ ଅଛି? ତ ରହିଲା ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି ତ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.